Praise the Lord. ଧନ୍ୟବାଦ ଆଉ କୃତଜ୍ଞତା ଅର୍ପଣ କରେ। ଅତି ସୁନ୍ଦର ଭାବରେ ମତେ ସ୍ୱାଗତ ଜଣେଇଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ, ତେଣୁ ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁଙ୍କର ପ୍ରିୟ ଦାସ ମଧ୍ୟ କିଛି ସମୟ ପୂର୍ବରୁ ଗୀତଟି ଗାଉଥିଲେ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। Actually, this is the aim and objective of our Creator Lord Jesus Christ. ଆଉ ତାଙ୍କର ଉଦ୍ଦେଶ୍ୟକୁ ଆଜି ଆମମାନଙ୍କ ମଧ୍ୟରେ ପରିପ୍ରକାଶ କରିଛନ୍ତି ଗୀତ ମାଧ୍ୟମରେ। ସେଥିପାଇଁ ମୁଁ ମଧ୍ୟ ଭାଇଙ୍କୁ ଧନ୍ୟବାଦ ଦିଏ ଏବଂ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଇ ବା ପ୍ରଭୁଙ୍କୁ ପ୍ରେମ କରି ଆଜି ଅନଲାଇନରେ ଯୋଡ଼ି ହେଇଛନ୍ତି, ସମୟ ଦେଇଛନ୍ତି ପ୍ରଭୁଙ୍କୁ, ଆଉ ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆଉ ପାଣି ସାରଙ୍କୁ ମଧ୍ୟ ମୁଁ ଆଉ ଥରେ କୃତଜ୍ଞତା ଦିଏ। ଆଜି ଅଲ୍ ଅଫ୍ ସଡନ ମତେ ଏଇ ସମୟର ଅଂଶୀ ହେବା ପାଇଁ, ପ୍ରଭୁଙ୍କର ବାକ୍ୟର ଅଂଶୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ଜଣେ ଖ୍ରୀଷ୍ଟିଆନ ବନ୍ଧୁ ଆସିଥିଲେ, ସବୁ ଆମର ଖ୍ରୀଷ୍ଟିଆନ ବନ୍ଧୁମାନେ, ଆଉ ସେମାନେ କହିଲେ, "ସାର୍, ଆପଣ ଆଉ କଣ ବାଇବଲ ପଢିବେ?" କହିଲେ। ମୁଁ କହିଲି, ବାଇବଲ ପଢିନି, ପଢିବିନି ତ ଆଉ କଣ ପଢିବି? ବାଇବଲ ନ ପଢିକି ମୁଁ କେମିତି ପ୍ରଭୁଙ୍କ ବାକ୍ୟ କହିବି? କିନ୍ତୁ ପ୍ରଭୁ ମତେ ରିପିଟେଡଲି ଗୋଟେ ବିଷୟ କହିବା ପାଇଁ ଚାହିଁଲେ, ଯାହାକି ମୁଁ ସମ୍ବଲପୁରକୁ ଯେତେବେଳେ ପ୍ରଥମ ଥର ଆସିଲି, ଆଉ ପ୍ରଥମ ଥର ସେଇ ବାକ୍ୟ କହିଥିଲି, ମୋର ମନେ ପଡୁଛି। ଆଉ ସେଇ ବାକ୍ୟଟି ମୁଁ ଆଜି 30 ବର୍ଷ ପରେ ସେ ବାକ୍ୟ ପୁଣି ଆଉଥରେ, ଅବଶ୍ୟ ଭିନ୍ନ ଭିନ୍ନ ସ୍ଥାନରେ, କୌଣସି ସ୍ଥାନରେ କହିଛି ମୁଁ, ଆଉ ସେ ବାକ୍ୟଟି କହିବା ପାଇଁ ଚାହେଁ। ବହୁତ ପୁରାତନ ବାକ୍ୟ ଏବଂ ଆଉ ସମସ୍ତଙ୍କ ପାଇଁ ଅତି ଜଣାଶୁଣା ବାକ୍ୟ। ଆଉ ସେଇଟା ଗୋଟେ ଷ୍ଟୋରି, ଆଉ ତାହା ହଉଛି ଜକ୍ଖୀୟଙ୍କର କାହାଣୀ ବିଷୟରେ ମୁଁ କହିବି। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ମୋ ସହିତ ଏକମତ ହେବେ ଯେ ଜକ୍ଖୀୟଙ୍କ କାହାଣୀ ଫ୍ରମ the childhood ଆମେ ଏହା ଶୁଣିଥିବା, ହଁ କି ନାଇଁ? ବହୁତ ଭଲ ଲାଗେ ଏ କାହାଣୀଟି। ତେଣୁକରି ମତେ ଆଜି ବହୁତ ଭଲ ଲାଗିଲା। ମୁଁ ଆଉ ଥରେ ସେ କାହାଣୀ ଭିତରକୁ ଯାଉଛି ଯେ ପ୍ରଭୁ ସେ କାହାଣୀ ଭିତରେ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି। ତେବେ ଲୂକ ତାର 19 ପର୍ବ 1 ପଦରୁ 10 ପଦ ଯାଏ ମାନେ ପଢିବା। ଲୂକ ତାର 19 ପର୍ବ 1 ପଦରୁ 10 ପଦ ଯାଏ। ମୁଁ ଅନୁରୋଧ କରିବି କେହି ଜଣେ ଭଲଣ୍ଟାରଲି ଯଦି ପ୍ରଭୁ ଚାଳନା ଦଉଛନ୍ତି ପଢନ୍ତୁ। ଲୂକ ତାର 10 ପର୍ବ 19 ପଦରୁ, ଲୂକ 19 ପର୍ବ 1 ପଦରୁ 10 ପଦ ଯାଏ।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଆବ୍ରାହାମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ଧନ୍ୟବାଦ। ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଧନ୍ୟବାଦ, ପ୍ରଶଂସା, ଗୌରବ କରି ପ୍ରାର୍ଥନା କରୁଛୁ। ତୁମେ ଜୀବନ୍ତ, ସତ୍ୟ, ପବିତ୍ର ଏବଂ ଆମମାନଙ୍କର ପ୍ରଭୁ ମଧ୍ୟରେ ଥାଇ ପ୍ରଭୁ ଆମମାନଙ୍କୁ କଥା କହିବା ପରମେଶ୍ୱର। ଅନେକ ସମୟରେ ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଉତ୍ସାହ, ପ୍ରେରଣା, ଉଦ୍ଦୀପନା ଦେଇଥାଅ। ଆଜି ମଧ୍ୟ ବିଶ୍ୱାସ କରୁଛୁ, ନିଶ୍ଚିତ ଭାବରେ ପ୍ରଭୁ ତୁମର ବାକ୍ୟ ଦ୍ୱାରା ତୁମେ ମତେ ପୁଣି ଆମମାନଙ୍କୁ କଥା କହିବ। ହେ ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର, ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମ ସମସ୍ତଙ୍କୁ ତୁମେ ସ୍ପର୍ଶ କର। ପ୍ରିୟ ପ୍ରଭୁ, ସ୍ଥିରତାର ଆତ୍ମା ତୁମେ ଦିଅ। ବିଚଳିତ ଆତ୍ମା ଗୁଡ଼ିକ ଯୀଶୁଙ୍କ ନାମରେ ତୁମେ ଦୂର କର ଏବଂ ତୁମ ଯୀଶୁ ନାମରେ ତୁମର ବାକ୍ୟର ଅଂଶୀ ହେଇ, ଆଶୀର୍ବାଦ ପ୍ରାପ୍ତ ହେଇ, ତୁମ ନିମନ୍ତେ ବଞ୍ଚିବା ପାଇଁ, ତୁମର ଗୌରବ କରିବା ପାଇଁ ଆମମାନଙ୍କୁ ଦୟା କର। ଆମେ ଏ ସ୍ଥାନରେ ଯେତେ ଜଣ ବସିଛୁ ପ୍ରଭୁ, ଯଦି କୌଣସି ପ୍ରକାର ଅସୁବିଧା, ସମସ୍ୟା, ରୋଗ, ବ୍ୟାଧି, ପରିସ୍ଥିତି ରହିଛି, ଯୀଶୁଙ୍କ ନାମରେ ତୁମେ ଦୂର କର ଏବଂ ପ୍ରତ୍ୟେକ ଜୀବନରେ ତୁମର କରୁଣାର ହସ୍ତ ରଖି ତୁମର ଶାନ୍ତି, ସାନ୍ତ୍ୱନା, ଆନନ୍ଦ ଦେଇ ପ୍ରଭୁ ତୁମେ କଢେଇ ନିଅ। ଏହି ପ୍ରାର୍ଥନା ତୁମ ଅଚନ୍ତରେ, ପୁଣି ବିଶେଷ କରି ନିଜକୁ ତୁମର ପାଦତଳେ ଏବଂ ବାକ୍ୟକୁ ତୁମ ପାଦତଳେ ରଖି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ପଢୁଛୁ, ଆଉ ଏ ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ। ପ୍ରଭୁଙ୍କର ବାକ୍ୟ ଜରିଆରେ ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କର କଥା କହିଥାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଜୀବନ୍ତ ଏବଂ ସତ୍ୟ ବାକ୍ୟ ଅଟେ। ଆଉ ମୁଁ ସବୁବେଳେ କହି ଆସେ, ଏଇ ବାକ୍ୟଟି ନିଶ୍ଚିତ ଭାବରେ ଆମେ ଯୋଉ ଅଧ୍ୟୟନ କରୁଛୁ ସ୍କୁଲରେ, କଲେଜରେ ବା ବିଭିନ୍ନ ସ୍ଥାନରେ, ଆଉ ସେଇ ଅଧ୍ୟୟନ ଶାସ୍ତ୍ର ମାନଙ୍କ ଠାରୁ ବା ବାକ୍ୟ ମାନଙ୍କ ଠାରୁ ବା ବହି ଗୁଡ଼ିକ ଠାରୁ ଏହା ଅତ୍ୟନ୍ତ ଭିନ୍ନ ଅଟେ। ଆଉ ଏହା ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ। ଆଉ ପ୍ରଭୁଙ୍କର ବାକ୍ୟରେ ଆଉ ବିଶେଷ କରି ଆମେ ଦେଖୁଛୁ ଏଇ ସ୍ଥାନରେ ଆଉ ତିନୋଟି ବିଷୟ ଆମେ ଦେଖିବାକୁ ପାରୁଛୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ ଆଉ ସେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ବିଭିନ୍ନ କ୍ଷେତ୍ରକୁ ଯାଉଥିଲେ, ବିଭିନ୍ନ ଲୋକଙ୍କୁ ସାକ୍ଷାତ କରୁଥିଲେ, ବିଭିନ୍ନ ସମାବେଶ ବିଷୟରେ ମଧ୍ୟରେ ସେ ଉପସ୍ଥିତ ହଉଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଗୁଡ଼ିକ ସେ ସଫଳ କରୁଥିଲେ। ଆଉ ବିଶେଷ କରି ଯୋଉମାନେ ଦୁଃଖଗ୍ରସ୍ତ, ରୋଗଗ୍ରସ୍ତ, ସମସ୍ୟାଗ୍ରସ୍ତ ପରିସ୍ଥିତିରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରୁଥିଲେ, ରକ୍ଷା କରୁଥିଲେ, ସେମାନଙ୍କର ନିକଟବର୍ତ୍ତୀ ହଉଥିଲେ, ସେମାନଙ୍କର ସମସ୍ୟାକୁ ସେ ବୁଝୁଥିଲେ। ଆଉ ସେଇ ପ୍ରଭୁ ଆଜି ମଧ୍ୟ ଅଛନ୍ତି। ଯେତେବେଳେ ଆମେ କୌଣସି ସମସ୍ୟାରେ ପଡୁ କିମ୍ବା କୌଣସି ପରିସ୍ଥିତିରେ ପଡୁ କିମ୍ବା କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡୁ, ସେତେବେଳେ ମଧ୍ୟ ସେ ଆମମାନଙ୍କୁ ଆମମାନଙ୍କର ସମସ୍ୟାରୁ, ଆମମାନଙ୍କ ପରିସ୍ଥିତିରୁ, ଆମମାନଙ୍କର ବେଦନାରୁ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସମର୍ଥ ଅଟନ୍ତି। ଆଜି ମଧ୍ୟ ପ୍ରଭୁ ସେ ଆମମାନଙ୍କର ପ୍ରତ୍ୟେକ ହୃଦୟକୁ ଅନୁସନ୍ଧାନ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଆମମାନଙ୍କ ମଧ୍ୟକୁ ଆସୁଛନ୍ତି। ଯଦି ଆମମାନେ ତାଙ୍କୁ ନିଜର ବେଦନା, ନିଜର ସମସ୍ୟା, ନିଜର ପରିସ୍ଥିତିକୁ ତାଙ୍କ ନିକଟରେ ଉପସ୍ଥାପନା କରିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସେ ଉଦ୍ଧାର କରିବେ, ସୁରକ୍ଷା କରିବେ, ରକ୍ଷା କରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି ପରମେଶ୍ୱର। ତାଙ୍କର କୌଣସି ବିଷୟ ପରିବର୍ତ୍ତନ ହେଇନାହିଁ, ହଉନାହିଁ କି ହବାକୁ ଯାଉନାହିଁ। ମୋର ପ୍ରିୟ ଭାଇ ମାନେ, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ମନୁଷ୍ୟମାନଙ୍କର ଦୟା, ମନୁଷ୍ୟମାନଙ୍କର ପ୍ରେମ, ମନୁଷ୍ୟମାନଙ୍କର ସ୍ନେହ ହୁଏତ କ୍ଷଣକାଳ ହେଇପାରେ। ମନୁଷ୍ୟମାନେ ହୁଏତ ଆମମାନଙ୍କୁ ଧକ୍କା ଦେଇପାରନ୍ତି, ମନୁଷ୍ୟମାନେ ହୁଏତ ଆମମାନଙ୍କର ଉପକାର କିଛି ସମୟ ପାଇଁ କରନ୍ତି, କିନ୍ତୁ ସବୁ ସମୟ ପାଇଁ କରିପାରନ୍ତି ନାହିଁ। କିନ୍ତୁ ମୋର ପ୍ରଭୁ, ଆପଣମାନଙ୍କର ପ୍ରଭୁ, ଯୋଉ ପ୍ରଭୁ ଜକ୍ଖଙ୍କ ନିକଟକୁ ଯାଇଥିଲେ, ସେଇ ପ୍ରଭୁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହାନ୍ତି ଏବଂ ଆପଣଙ୍କର ସମସ୍ୟାକୁ, ମୋର ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି। ତେବେ ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ସେଇ ପ୍ରକାର ଭାବରେ ବିଭିନ୍ନ ସ୍ଥାନକୁ ଯାଉ ଯାଉ ଆଉ ସେ ଯିରୀହୋ ମଧ୍ୟ ଦେଇ ସେ ଆଉ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଣେ ଜକ୍ଖୀୟ ନାମକ ଜଣେ କରଗ୍ରାହୀକୁ, ସେ ପ୍ରଧାନ କରଗ୍ରାହୀକୁ ସେ ଆଉ ସେ ସାକ୍ଷାତ କରୁଛନ୍ତି। ଆଉ ଏଠାରେ ଆମେ ତିନିଟି ବିଷୟକୁ ଆମେ ଦେଖୁଛୁ, ବିଶେଷ କରି ଯୀଶୁଙ୍କ ବିଷୟ ଏବଂ ଦ୍ୱିତୀୟରେ ଆମେ ଦେଖୁଛୁ ଜକ୍ଖୀୟଙ୍କ ବିଷୟ ଏବଂ ତୃତୀୟରେ ଆମେ ଦେଖୁଛୁ ଏକ ଫିଗ୍ ଟ୍ରି ବା ଡିମ୍ବୁରି ବୃକ୍ଷ ବିଷୟରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ତିନୋଟି ଶବ୍ଦ ବା ତିନୋଟି ଯୋଉ ବାକ୍ୟ ଆଜି ଆମମାନଙ୍କୁ ଅନେକ ସମୟରେ କଥା କହି ଆସିଛି ଆଉ ଆଜି ଆମମାନଙ୍କୁ ମଧ୍ୟ କଥା କହିବାକୁ ଯାଉଛି। ତେଣୁ ଏ ସ୍ଥାନରେ ଆମେ ଦେଖୁଛୁ, ବିଶେଷ କରି ଯୀଶୁଙ୍କ ବିଷୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ନିତାନ୍ତ ଜାଣିବା ଆବଶ୍ୟକତା ରହିଅଛି। ଆମେ ଯେତେବେଳେ ଗୀତରେ, ମୁଁ ଆଉ ଥରେ ଗୀତକୁ ରିଲେଟ କରିବା ପାଇଁ ଯାଉଛି ଯୋଉ ପ୍ରଭୁଙ୍କ ଦାସ ଗାଇଲେ, ଆମେ ସୁସମାଚାର ନେଇ ପ୍ରତି ଗାଁକୁ ଯିବା। ଯଦି ଆମେ ସୁସମାଚାର ନେଇ ପ୍ରତି ଗାଁକୁ ଯିବା, then people will ask to us, "Who is Jesus Christ?" କିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି? ଆମେ ଯଦି ପ୍ରତି ଗାଁକୁ ଯିବା, ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚିବା, ପ୍ରତ୍ୟେକକୁ ଯଦି ଆମେ କହିବା ବା ଆମମାନଙ୍କର କ୍ଲାସମେଟକୁ କହିବା, କଲେଜମେଟକୁ କହିବା ବା ସର୍ଭିସମେଟକୁ କହିବା ବା ଆମମାନଙ୍କର କଲିଗ ମାନଙ୍କୁ କହିବା ବା ଯେକୌଣସି ସ୍ଥାନରେ ଯଦି କେହି ଆମମାନଙ୍କୁ ପଚାରେ ଯୀଶୁ କିଏ ଅଟନ୍ତି, ଆମେ କଣ କହିବା? ଆମେ ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ବା ଗୀତ ମାଧ୍ୟମରେ ଯାହା ଶୁଣିଲୁ, ପ୍ରତି ଗାଁକୁ ଯିବା ବା କୌଣସି ମାଧ୍ୟମରେ ଆମମାନଙ୍କୁ କେହି ଯଦି ପଚାରନ୍ତି ଯୀଶୁ କିଏ ଅଟନ୍ତି, ଆମେ କଣ କହିବା? ପ୍ରିୟ ଖ୍ରୀଷ୍ଟ ଭାଇ ମାନେ, ଆମେ ଯୀଶୁଙ୍କ ବିଷୟରେ ଜାଣିଛୁ ଯୀଶୁ କିଏ ଅଟନ୍ତି। ହଁ, ଆମେ ଜାଣିଛୁ ଯୀଶୁ ପରିତ୍ରାଣକର୍ତ୍ତା, ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ରକ୍ଷାକର୍ତ୍ତା ବୋଲିକି। କିନ୍ତୁ ଯୀଶୁ ବାସ୍ତବରେ କୋଉ କୋଉ ମାଧ୍ୟମରେ ସେ ଆମମାନଙ୍କୁ ପରିପ୍ରକାଶ କରିଛନ୍ତି ବା କୋଉ କୋଉ ମାଧ୍ୟମରେ ସେ ଆମମାନଙ୍କର ମଧ୍ୟରେ ଈଶ୍ୱର ଅଟନ୍ତି, ତାହା ଆମେ ନିତାନ୍ତ ଜାଣିବା ଦରକାର ଅଟେ। ତ ସେଥିପାଇଁ ଅନେକ ବିଷୟ ଗୁଡ଼ିକ ରହିଛି, ତା ମୁଁ ଆଜି ସୀମିତ ସମୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ନାହିଁ। ତଥାପି ମୁଁ ତା ବାକ୍ୟ ଭିତରକୁ ଯାଉନି, କିନ୍ତୁ କହିବା ପାଇଁ ଚାହେଁ, He is the Messiah. ସେ ହଉଛନ୍ତି ଆମମାନଙ୍କର ମସିହ, ଯାହାଙ୍କର ଅପେକ୍ଷାରେ ଲୋକମାନେ ରହୁଥିଲେ। ଯୋହନ ତାର 4 ପର୍ବ 25ରୁ 26 ପଦରେ ଲେଖାଯାଏ। ଏବଂ ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, He is the above. ଆଉ ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ, ତାଙ୍କର ଠାରୁ ଆଉ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯୀଶୁ ହଉଛନ୍ତି ସେଇ ବ୍ୟକ୍ତି। He is the above. ଆପଣ ଯଦି ଦେଖିବେ ଯୋହନ ତାର 8 ପର୍ବ 23 ପଦରେ। ଏବଂ ଆମେ ଯଦି ଦେଖିବା, He is the light of the world. ସେ ହଉଛନ୍ତି ଜଗତର ଜ୍ୟୋତି। ସେ ହଉଛନ୍ତି ଜଗତର ଜ୍ୟୋତି। He is the light of the world. କିଛି ଦିନ ତଳେ, କିଛି ବର୍ଷ ତଳେ ଆମମାନଙ୍କର ବୁର୍ଲା ମେଡିକାଲ କଲେଜରୁ କେତେକ ମେଡିକାଲ ଛାତ୍ରମାନେ ଆଉ ସେଇ ବନ୍ଧୁମାନେ, ସେମାନେ ବହୁ ବର୍ଷ ତଳେ ମୋ ପାଖକୁ ଆସିଥିଲେ ଗୋଟେ ଖ୍ରୀଷ୍ଟିଆନ ବନ୍ଧୁଙ୍କ ସାଙ୍ଗରେ। ଆଉ ସେମାନେ ସେଇ କଥା ପଚାରୁଥିଲେ ଯେ ଆଜ୍ଞା, ଯାହା ଆମେ ବୁଝିପାରୁନୁ ଯେ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ଏକ କୁମାରୀ ଗର୍ଭରେ ଜାତ ହେଲେ, how it is possible? Medical science ଆମକୁ ପ୍ରୁଫ ଦଉନାହିଁ। ମୁଁ କହିଲି, ଭାଇ, ଯାହା ମେଡିକାଲ ସାଇନ୍ସ ପ୍ରୁଫ ଦିଏ ନାହିଁ, ଯାହା ସାଇଣ୍ଟିଷ୍ଟ ମାନେ ଫେଲର ହେଇଯାଆନ୍ତି, ଯାହା ଜଗତ ଫେଲର ହେଇଯାଏ, ଯାହା ସବୁ କିଛି ଫେଲର ହେଇଯାଏ, ସବୁ ନେଟୱାର୍କ ଫେଲର ହେଇଯାଏ, ସବୁ ପ୍ରକାର ଟେକ୍ନୋଲୋଜି ଫେଲର ହେଇଯାଏ, ଆଉ ସେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି, because He is the above. ଆଉ ସେ ହଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। He is the Almighty God. ସେ ହଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। What is impossible in the sight of man, that is possible in the sight of God. ଆଉ ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ଯାହାଙ୍କର ବାକ୍ୟରେ, ଯାହାଙ୍କର ଆବାଜରେ ଏ ଜଗତ ସୃଷ୍ଟି ହେଇଛି, ଜଗତର ପ୍ରତ୍ୟେକ ବିଷୟ ସୃଷ୍ଟି ହେଇଛି। ପ୍ରଭୁଙ୍କର ବାକ୍ୟ ମାନଙ୍କ କଥା। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଏହା ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆମମାନଙ୍କର ପ୍ରଭୁଙ୍କ ଠାରେ କୌଣସି ବିଷୟ ଆଶ୍ଚର୍ଯ୍ୟଜନକ ନୁହେଁ, ଅସମ୍ଭବଜନକ ନୁହେଁ। ଆଉ ସେଇ ପ୍ରକାର ପ୍ରଭୁ ଅଟନ୍ତି। He is the above and He is the light of the world. ଏ ଜଗତର ଅନ୍ଧକାରକୁ ଦୂର କରିବା ପରମେଶ୍ୱର ଅଟନ୍ତି। ମନୁଷ୍ୟର ସବୁ ଅନ୍ଧକାର ଜୀବନକୁ ଦୂର କରିବା ପରମେଶ୍ୱର ଅଟନ୍ତି। ମନୁଷ୍ୟର ସବୁ ପ୍ରକାର ପଚା ଗନ୍ଧା ଦୁର୍ଗନ୍ଧକୁ ଦୂର କରିବା ପରମେଶ୍ୱର ଅଛନ୍ତି। ସେ ହେଉଛନ୍ତି ଲାଇଟ ଆମମାନଙ୍କ ଜୀବନରେ। ମୁଁ ତାକୁ ବ୍ୟାଖ୍ୟା କରିବା ପାଇଁ ଯାଉନି, କାରଣ ଆମମାନଙ୍କର ସମୟ ସେଇ ପ୍ରକାର ଭାବରେ ଆମେ ପାଇବା ନାହିଁ। ତେବେ ଏତିକି କହିବା ପାଇଁ ଚାହେଁ, not only He is the light of the world, but also He is the good shepherd. ସେ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ। ଆମେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭିନ୍ନ ଭିନ୍ନ ଆଙ୍ଗଲରେ ଆମେ ଦେଖିବାକୁ ପାରୁଛୁ, ଭିନ୍ନ ଭିନ୍ନ ମାଧ୍ୟମରେ ଦେଖିବାକୁ ପାରୁଛୁ, ଭିନ୍ନ ଭିନ୍ନ ବିଷୟରେ ସେମାନଙ୍କୁ ଦେଖିବାକୁ ପାରୁଛୁ, କ୍ୟାରେକ୍ଟରରେ ଆମେ ଦେଖିବାକୁ ପାରୁଛୁ। He is the good shepherd. ସେ ହେଉଛନ୍ତି ଉତ୍ତମ ମେଷପାଳକ। ବାକ୍ୟରେ ଲେଖାଯାଏ, ଯୋହନ 10 ପର୍ବ ଆମେ ପଢୁଛୁ, 11 ପଦରେ ଲେଖାଯାଏ ଯେ ଯୋଉମାନେ କି ଉତ୍ତମ ମେଷ ପାଳକ ନୁହନ୍ତି, ସେମାନେ ଆପଣା ମେଷମାନଙ୍କ ନିମନ୍ତେ ପ୍ରାଣ ଦିଅନ୍ତି ନାହିଁ। କିନ୍ତୁ ଆମର ପ୍ରଭୁ ଉତ୍ତମ ମେଷ ପାଳକ, ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ସେ ପ୍ରାଣ ଦେଇଅଛନ୍ତି, ଆମମାନଙ୍କ ନିମନ୍ତେ କାଲଭରୀ କ୍ରୁଶରେ ଜୀବନ ଦେଇଛନ୍ତି। ଆଉ ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି କେହି ପଚାରନ୍ତି, "Who is Jesus Christ?" ପ୍ରିୟ ଭାଇ ମାନେ, ଆମେ କହିପାରିବା, He is the good shepherd. ସେ ହଉଛନ୍ତି ଆମମାନଙ୍କର ଉତ୍ତମ ମେଷ ପାଳକ, ଯେ ଆମ୍ଭମାନଙ୍କ ନିମନ୍ତେ ଜଗତର ପାପ ନିମନ୍ତେ ବଳୀକୃତ ହେଇଛନ୍ତି। ଆଉ ସେ ହଉଛନ୍ତି ଉତ୍ତମ ମେଷପାଳକ। He is the eternal life. ଯୋହନ ତାର 8 ପର୍ବ 58 ପଦରେ ଦେଖୁଛୁ, ସେ ହଉଛନ୍ତି ଅନନ୍ତ ଜୀବନ। ଆଜି ଜଗତରେ ଲୋକମାନେ ଅନନ୍ତ ଜୀବନ ଖୋଜି ବୁଲୁଛନ୍ତି, ବିଭିନ୍ନ ନଦୀକୁ ଯାଉଛନ୍ତି, ବିଭିନ୍ନ ପାହାଡକୁ ଯାଉଛନ୍ତି, ବିଭିନ୍ନ ପ୍ରାନ୍ତରକୁ ଯାଉଛନ୍ତି, ବିଭିନ୍ନ ତୀର୍ଥଯାତ୍ରା କରୁଛନ୍ତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, but they are not getting the eternal life. କିନ୍ତୁ ମୋର ପ୍ରିୟ ଭାଇମାନେ, ପ୍ରଭୁ କହିଲେ ତାଙ୍କର ବାକ୍ୟରେ, He is the eternal life. ଯୋହନ 8 ପର୍ବ 58ରେ ଆମମାନଙ୍କୁ ଏଇ କଥା କୁହେ। ତେଣୁକରି ପ୍ରଭୁଙ୍କର ବାକ୍ୟ ଏଇ କଥା କୁହାଯାଏ। କେବଳ ସେତିକି ନୁହେଁ, ସେଇ ଯୋହନ 10 ପର୍ବ 7 ପଦ 9 ପଦରେ ଯେତେବେଳେ ଆମେ ପଢୁଛୁ, ସେ ସ୍ଥାନ ଲେଖାଯାଏ, "He is the door." ସେ ହଉଛନ୍ତି ଦ୍ୱାର। ଯଦି ତାଙ୍କ ମଧ୍ୟ ଦେଇ ନ ଯିବା, ତାହେଲେ ଆମେ ଭିତରକୁ ଯାଇପାରିବା। ଯଦି ଆପଣ କୌଣସି ଗୃହରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ଡୋର ମଧ୍ୟ ଦେଇ ଯିବାକୁ ପଡିବ। ପ୍ରିୟ ଭାଇ ମାନେ, ଆମର ପ୍ରଭୁ ହଉଛନ୍ତି ସେ ଅଟନ୍ତି। ତେଣୁକରି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିରୀହୋ ମଧ୍ୟ ଦେଇକି ଯାଉଥିଲେ ଆଉ ସେ ଯାଉଥିବା ମଧ୍ୟରେ ସେ ଯକ୍ଷଙ୍କୁ ସାକ୍ଷାତ କରୁଛନ୍ତି। ପ୍ରିୟ ଭାଇ ମାନେ, ତେଣୁକରି ଆମେ ଦେଖିବାକୁ ପାରୁଛୁ, ଯୀଶୁ ହଉଛନ୍ତି ସେଇ ପ୍ରକାର ବ୍ୟକ୍ତି ଆଉ ସେ ହଉଛନ୍ତି ଆମମାନଙ୍କର ଦ୍ୱାର। He is the Son of the God ଏବଂ He is the resurrected and life. ଆହୁରି ଅନେକ ବିଷୟ ଗୁଡ଼ିକ ରହିଅଛି, ମୁଁ ତା ଆପଣମାନଙ୍କୁ କହିବା ପାଇଁ ଯାଉନାହିଁ। ପ୍ରେରିତ ତାର 4 ପର୍ବ 12 ପଦ ଲେଖାଯାଏ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ, ଯୋଉ ନାମରେ କି ମନୁଷ୍ୟ ପରିତ୍ରାଣ ପାଇବ। That means He is our Savior God. ସେ ହଉଛନ୍ତି ଆମମାନଙ୍କର ପରିତ୍ରାଣ କର୍ତ୍ତା, ସେ ହଉଛନ୍ତି ଆମମାନଙ୍କୁ ଉଦ୍ଧାର କର୍ତ୍ତା, ସେ ଆମମାନଙ୍କର ରକ୍ଷା କର୍ତ୍ତା। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ। ତେଣୁକରି ଆମେ ଯେତେବେଳେ କୌଣସି କୌଣସି ସମୟରେ ଯଦି କୌଣସି କୌଣସି ବିଷୟରେ ଯଦି ଆମେ କୌଣସି କୌଣସି ବନ୍ଧୁମାନଙ୍କର ପ୍ରଶ୍ନର କାରଣ ହଉ, "Who is Jesus Christ?" ଆମେ କହିପାରିବା ଯୀଶୁ ହଉଛନ୍ତି ଆମମାନଙ୍କର ପରିତ୍ରାଣ କର୍ତ୍ତା, ଯୀଶୁ ହଉଛନ୍ତି ଆମମାନଙ୍କ ଉତ୍ତମ ମେଷପାଳକ, ଯୀଶୁ ହଉଛନ୍ତି ଆମମାନଙ୍କର ଲାଇଟ୍ ଅଫ the world, ଯୀଶୁ ହଉଛନ୍ତି ଆମମାନଙ୍କର ଡୋର, ଯୀଶୁ ହଉଛନ୍ତି ଆମମାନଙ୍କର ପଥ, is the way. ପ୍ରିୟ ଭାଇମାନେ, ଯୋହନ ତାର 14 ପର୍ବ 6 ପଦ ମଧ୍ୟ ଏଇ କଥା କୁହେ। ତେଣୁକରି ଯୀଶୁଙ୍କ ବିଷୟ ଆମେ ଅନେକ ବିଷୟ ଆମେ ଦେଖୁଛୁ। ତେବେ ଯୀଶୁ ଖ୍ରୀଷ୍ଟ ସର୍ବମୋଟରେ କହିବା ଗଲେ is the Redeemer, ଆମମାନଙ୍କର ଉଦ୍ଧାରକାରୀ, ଆମମାନଙ୍କର ରକ୍ଷାକାରୀ, ଆମମାନଙ୍କର ସୁରକ୍ଷାକାରୀ। ପ୍ରଥମ ତୀମଥି ତାର 1 ପର୍ବ 15 ପଦରେ ଆମେ ଯଦି ପଢିବା, ସେ ସ୍ଥାନ ଲେଖାଯାଏ ଯେ ସେ ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଜଗତକୁ ଅବତୀର୍ଣ୍ଣ କଲେ। ଏହା ସର୍ବତ ଭାବରେ ବିଶ୍ୱାସ ଏବଂ ଗ୍ରହଣ ଯୋଗ୍ୟ ଅଟେ। ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ। ଏହା କୌଣସି ଲୋକ ଅପୋଜ କରିପାରିବ ନାହିଁ। ଏହା କୌଣସି ଲୋକ ଅଗ୍ରାହ୍ୟ କରିପାରିବ ନାହିଁ। ଆଉ ସେ ହଉଛନ୍ତି ପରିତ୍ରାଣକର୍ତ୍ତା। ସେ ଜଗତକୁ ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। He came to this world to save to the sinners. ପ୍ରଭୁଙ୍କର ବାକ୍ୟ କୁହେ ତାଙ୍କର ଆସିବାର ଅଭିପ୍ରାୟ, ତାଙ୍କର ଆସିବାର ଉଦ୍ଦେଶ୍ୟ। ଲୋକମାନେ ଜଗତକୁ ଆସିଲେ, ଅନେକ ବିଷୟ କହିଲେ, ଅନେକ କାର୍ଯ୍ୟ କଲେ, ଅନେକ ବିଷୟରେ କାର୍ଯ୍ୟ କରିକି ଗଲେ, କିନ୍ତୁ କେହି ପରିତ୍ରାଣ କାର୍ଯ୍ୟ ସାଧନ କରିନାହାନ୍ତି, କେହି କ୍ରୁଶାର୍ପିତ ହେଇନାହାନ୍ତି, କେହି ବହୁମୂଲ୍ୟ ରକ୍ତ ଜଗତର ଲୋକମାନଙ୍କୁ ଝରେଇ ନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆପଣାର ଲୋକମାନଙ୍କ ନିମନ୍ତେ କ୍ରୁଶରେ, କାଲବରୀ କ୍ରୁଶରେ ସେ ଜୀବନ ଦେଲେ। ତେଣୁ ମୋର ପ୍ରିୟ ଭାଇ ମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ ଯେ ପ୍ରଭୁ ହଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ ଆମେ ଯେତେ ବର୍ଣ୍ଣନା କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଆମେମାନେ ତାହାକୁ ବର୍ଣ୍ଣନା କରିପାରିବା ନାହିଁ। କେବଳ ଏତିକି ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ଲୋକମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ ନୁହେଁ, ଲୋକମାନଙ୍କୁ ହତାଶ କରିବା ପାଇଁ ନୁହେଁ, ଲୋକମାନଙ୍କର ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନିମନ୍ତେ ନୁହେଁ। ଆଜି ଆମେ ଦେଖୁଛୁ ଅନେକ ସ୍ଥାନ ମାନଙ୍କରେ ଯେଉଁମାନେ ଆଉ ସେମାନେ ଈଶ୍ୱରଙ୍କର ନାମ ନେଇ ଆସନ୍ତି, ଈଶ୍ୱରଙ୍କର ଭକ୍ତ ବୋଲି କୁହନ୍ତି, କିନ୍ତୁ ଲୋକମାନଙ୍କୁ ହତାଶ କରିଛନ୍ତି, ଲୋକମାନଙ୍କର ଜୀବନକୁ ନଷ୍ଟ କରିଛନ୍ତି, ଲୋକମାନଙ୍କୁ ଭୁଲ ରାସ୍ତାରେ ନେଇଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କ ଜୀବନରେ ଶାନ୍ତି ଦେବା ପାଇଁ, ଲୋକମାନଙ୍କ ଜୀବନରେ ଆନନ୍ଦ ଦେବା ପାଇଁ। ଯେଉଁମାନେ ନିରାଶ ଅବସ୍ଥାରେ ଅଛନ୍ତି, ଯେଉଁମାନେ ହତାଶ ଅବସ୍ଥାରେ ଅଛନ୍ତି, ଯେଉଁମାନେ କୌଣସି ବିଷୟରେ ସକ୍ସେସ ହେଇପାରୁନାହାନ୍ତି, ସେମାନଙ୍କୁ ସକ୍ସେସ କରାଇବା ପାଇଁ, ଯେଉଁମାନେ କୌଣସି ବିଷୟରେ ବୁଝି ପାରୁନାହାନ୍ତି, ସେମାନଙ୍କୁ ବୁଝେଇବା ପାଇଁ, ଯେଉଁମାନେ ଆଜି ବିଭିନ୍ନ ଭାବରେ ଡିପ୍ରେସନ ଭିତରକୁ ଯାଉଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ସେୟା। ଆଉ ପ୍ରଭୁ ଆସିଛନ୍ତି ସେଇଥିପାଇଁ। ଯଦି ଆପଣ ଆଉ ମୁଁ ଆଜି ଯଦି ଡିପ୍ରେସନ ଭିତରେ ଅଛୁ, ଯଦି ଆପଣ ଆଉ ମୁଁ ଯଦି କୌଣସି ବିଷୟରେ ସକ୍ସେସ ହେଇପାରୁନାହୁଁ, ଯଦି ଆପଣ ଆଉ ମୁଁ ଯଦି କୌଣସି ବିଷୟରେ ଆମେ ଉପାୟ ଶୂନ୍ୟ ଅବସ୍ଥାରେ ରହିଛୁ, ମୋର ପ୍ରିୟ ଭାଇମାନେ, come to the Lord Jesus Christ and confess ourselves in front of the Lord. "Oh Lord, I am unable to get the success in my life." ତେବେ ପ୍ରଭୁ ନିଶ୍ଚିତ ଭାବରେ ମୋ ଜୀବନରେ, ଆମମାନଙ୍କ ଜୀବନରେ ଏକ ସକ୍ସେସ ଆଣିଦେବେ।
କାରଣ ସେ ହଉଛନ୍ତି ଆମମାନଙ୍କର ରିଡିମର, ସେ ହଉଛନ୍ତି ଆମମାନଙ୍କୁ ଉଦ୍ଧାରକାରୀ, ପ୍ରତ୍ୟେକ ସମସ୍ୟାର ଉଦ୍ଧାରକାରୀ, ପ୍ରତ୍ୟେକ ପରିସ୍ଥିତିରୁ ଉଦ୍ଧାରକାରୀ, ପ୍ରତ୍ୟେକ ରୋଗରୁ ଉଦ୍ଧାରକାରୀ, ପ୍ରତ୍ୟେକ ପାପରୁ ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି। ଅନେକ ସମୟରେ ଲୋକମାନେ କୁହନ୍ତି, ଆରେ ତୋ ଦ୍ୱାରା କିଛି ହବ ନାହିଁ, ତୁ ମରିଗଲୁ, ତୋର ସମାପ୍ତ ହେଇଗଲା, ତୁ ଜଣେ ରିଜେକ୍ଟେଡ ପର୍ସନ। କିନ୍ତୁ ମୋର ପ୍ରିୟ ଭାଇ ମାନେ, ପ୍ରଭୁ କେବେ ଆମକୁ ରିଜେକ୍ଟ କରନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ କେବେ ଫେଲର କରନ୍ତି ନାହିଁ। ପ୍ରଭୁ ସବୁବେଳେ କହୁଛନ୍ତି, ହେ ମୋର ପ୍ରିୟ ମାନେ, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମାଥିଉ 11 ପର୍ବ 28 ପଦ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସେଇ କଥାଟି ମତେ ପୁଣି ଆମମାନଙ୍କୁ ସ୍ପର୍ଶ କରେ। କଣ ଲେଖାଯାଏ ସେ ସ୍ଥାନରେ? ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆଜିର ଜଗତରେ କିଏ ଆମମାନଙ୍କୁ ବିଶ୍ରାମ ଦେଇପାରନ୍ତି? କିଏ ଆମମାନଙ୍କୁ ଡାକୁଛନ୍ତି, ତୁମର ବୋଝ ମତେ ଦିଅ, ତୁମର ବର୍ଡନ ମତେ ଦିଅ? There is any person who is asking to you and me, give your all the burden? ପ୍ରିୟ ଭାଇ ମାନେ, କେହି କଣ ଅଛନ୍ତି କି ଏଇ ପ୍ରକାର ଆପଣ ଦେଖିପାରୁଛନ୍ତି, ସବୁ ବର୍ଡନ ମୋ ଉପରେ ପକେଇ ଦିଅ? ନା, ଆଜିର ଜଗତରେ କେହି ନାହାନ୍ତି ସେଇ ପ୍ରକାର ଆମମାନଙ୍କର ବର୍ଡନ ନେବା ପାଇଁ, ଆମମାନଙ୍କ ଚିନ୍ତା ନେବା ପାଇଁ, ଆମମାନଙ୍କ ସମସ୍ୟା ନେବା ପାଇଁ, ଆମମାନଙ୍କ ଦୁଃଖ ନେବା ପାଇଁ। କିନ୍ତୁ ଏକମାତ୍ର ପରମେଶ୍ୱର is calling to everybody. ସେ ପ୍ରତ୍ୟେକକୁ ଡାକୁଛନ୍ତି, ହେ ମୋର ଯୁବକ, ହେ ମୋର ଯୁବତୀ, ହେ ମୋର ସନ୍ତାନ, ହେ ମୋର ସନ୍ତତି, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି, ଯାହା ତୁମେ ଆଜି ପର୍ଯ୍ୟନ୍ତ ପାଇନାହ। ତୁମ ଜୀବନରେ ତୁମେ ବହୁତ ଚେଷ୍ଟା କରିଛ, ଫେଲର ହେଇଯାଇଛ। Come to me, I will give you rest, I will give you peace, I will give you the victory in your life. ଏହା ସେ କହୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ମାନେ, ଆମେ ପ୍ରଭୁଙ୍କ ନିକଟକୁ ଆସିବା, କାରଣ ପ୍ରଭୁ ହଉଛନ୍ତି ଆମମାନଙ୍କ ରିଡିମର, ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ସେ ହଉଛନ୍ତି ଆମମାନଙ୍କୁ ଉତ୍ତମ ମେଷପାଳକ। ତେଣୁ ଆଜି ଆମମାନଙ୍କ ଜୀବନରେ ପ୍ରଭୁ କହିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ନିକଟକୁ ଆସୁ। ଆଉ ପ୍ରଭୁ ହଉଛନ୍ତି ସେ ପ୍ରକାର ବିଷୟ। ତେବେ ଆଜି ଆମେ ଚିନ୍ତା କରିବା ଏବଂ ଯକ୍ଷଙ୍କ ବିଷୟରେ, ଏବଂ ତୃତୀୟ ବିଷୟ ହଉଛି ଏକ ଫିଗ୍ ଟ୍ରି ବିଷୟରେ। ଆଉ ସେଦିନ ଯକ୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ସେ ଗଛ ଉପରକୁ ଚଢି ଯାଉଛନ୍ତି। ଏକ ପିକୁଲାର କ୍ୟାରେକ୍ଟର ଆମେ ଦେଖୁଛୁ, ଏକ ଚିତ୍ର ଆମେ ଦେଖିବାକୁ ପାରୁଛୁ ଯେ ଯକ୍ଷ, he was a rich man and big person. ବାକ୍ୟରେ ଲେଖାଯାଏ ସେ ଗୋଟେ ସାଧାରଣ ଲୋକ ନଥିଲେ, ଗୋଟେ ଧନୀ ବ୍ୟକ୍ତି ଥିଲେ। ଏବଂ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଜଣେ ଲୋକ ଥିଲେ, ସେ ପ୍ରଧାନ କରକାରୀ, chief tax collector and the rich man. ଏ ସାଧାରଣ ବ୍ୟକ୍ତି ନୁହନ୍ତି। ତେଣୁକରି ଆଉ ସେ ବ୍ୟକ୍ତି କିନ୍ତୁ ଗୋଟେ ପିକୁଲିଆର ଭାବରେ ଏକ ଫିଗ୍ ଟ୍ରିକୁ ଯାଉଛନ୍ତି, ଚଢୁଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ସମୟରେ ଏଇ ବାକ୍ୟ ମତେ ପୁଣି ଆମମାନଙ୍କୁ ଶିକ୍ଷା ଦିଏ। ପିଲାବେଳ ଠାରୁ ଆମେ ଶୁଣି ଆସୁଛୁ, ଓ ଯକ୍ଷର କାହାଣୀ, ଅପବ୍ୟୟ ପୁତ୍ରର କାହାଣୀ, ଦୁଇଟି ମାଛ ପାଞ୍ଚଟି ରୁଟିର କାହାଣୀ, ଆମେ ଏଇଟା ଭାବୁ। କିନ୍ତୁ ସେ କାହାଣୀ, the story, what speak to us? ତା ଆମମାନଙ୍କ ଜୀବନରେ କଣ କୁହେ? ପ୍ରିୟ ଭାଇ ମାନେ, ଯକ୍ଷଙ୍କୁ ଆମେ ଦେଖୁଛୁ, ସେ ଜଣେ ଟ୍ୟାକ୍ସ କଲେକ୍ଟରକୁ ଆମେ ଦେଖୁଛୁ। ଆଉ ସେ କଣ କରୁଛନ୍ତି ନା ଦୌଡ଼ି ଯାଉଛନ୍ତି, ଆଉ ସେ ଯୀଶୁ କିଏ ତା ଦେଖିବାକୁ ସେ କଣ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଗୋଟେ ଧନୀ ବ୍ୟକ୍ତି, ଆଉ ସେ ନିଜକୁ ନମ୍ର କରୁଛନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ କୁହାଯାଏ, ଯଦି ମାଥିଉ ତାର 19 ପର୍ବ 23ରୁ 24 ଯଦି ଆପଣ ପଢିବେ, ସେ ସ୍ଥାନ ଲେଖାଯାଏ। ଦୟାକରି କେହି ଯଦି ପାଉଛନ୍ତି ପଢିବେ, ମାଥିଉ ତାର 19 ପର୍ବ 23 ଏବଂ 24।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ଓଟର ପ୍ରବେଶ କରିବା ସହଜ, that is quite impossible. ମୋର ପ୍ରିୟ ଭାଇ ମାନେ, ଆମେ ବାଇବଲ ପଢୁଛୁ, ନିଶ୍ଚିତ ଭାବରେ ବାଇବଲର ଶବ୍ଦ ଗୁଡ଼ିକ ଶୁଣୁଛୁ। ଓଟ ଗୋଟେ ଛିଞ୍ଚର ଛିଦ୍ର ଦେଇ ଯିବା ସହଜ ବୋଲିକି ଲେଖୁଛନ୍ତି। କିନ୍ତୁ ରାଇଟରକୁ ଯଦି ଆମେ କ୍ରସ୍ କରିବା, ତାହେଲେ that is quite impossible. ତା ସମ୍ଭବପର ନୁହେଁ।
ଯେ ପ୍ରକାର ମୁଁ କହୁଥିଲି, ମେଡିକାଲ ସାଇନ୍ସର ପିଲାମାନେ ଆସିଥିଲେ ଏବଂ କହିଲେ, "ସାର୍, ଏଇଟା କେବେ ସମ୍ଭବ ନୁହେଁ, ଗୋଟେ କୁମାରୀ ଗର୍ଭଧାରଣ କରିବା, how it is possible?" ଯାହାକି ମରିୟମ ମଧ୍ୟ କହିଥିଲା ସ୍ୱର୍ଗଦୂତକୁ, ଆଜ୍ଞା, କି ପ୍ରକାର ଏହା ସମ୍ଭବ? How it is possible? ପ୍ରିୟ ଭାଇ ମାନେ, ଈଶ୍ୱର ତାହାକୁ ସମ୍ଭବ କଲେ। ଅତଏବ ଆମେ ଦେଖୁଛୁ, ଏକ ଓଟ ଛୁଞ୍ଚିର ଛିଦ୍ର ଦେଇକି ଯିବା ସମ୍ଭବପର, କିନ୍ତୁ ଜଣେ ଧନୀ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ଯିବା ସମ୍ଭବପର ନୁହେଁ। ଆଶ୍ଚର୍ଯ୍ୟର ବିଷୟ, ଧନୀ ବ୍ୟକ୍ତି ମାନଙ୍କ ବିଷୟରେ ଲେଖାଯାଏ, because they think themselves, ସେମାନେ ତାଙ୍କ ପାଇଁ ଚିନ୍ତା କରନ୍ତି, ତାଙ୍କ ନିଜ ପାଇଁ ଚିନ୍ତା କରନ୍ତି, ସେଲଫିଶ ଲାଇଫ କାଟନ୍ତି। ତାଙ୍କ ରିକ୍ୱାରମେଣ୍ଟ ଯେତେବେଳେ ଯାହା ଆବଶ୍ୟକ ହୁଏ, ସେମାନେ ଫୁଲଫିଲ କରନ୍ତି ଆଉ ସେମାନେ ପ୍ରଭୁଙ୍କୁ ଚାହାନ୍ତି ନାହିଁ। ତେଣୁକରି ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯେ ଧନୀ ବ୍ୟକ୍ତିମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଏହା ଅତି କଷ୍ଟକର ଅଟେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କରେ। ତ ପ୍ରଭୁ ଆମମାନଙ୍କୁ ସେଇ କଥା କହିବା ପାଇଁ ଚାହାନ୍ତି ଯେ ଓଟର ଛିଦ୍ର, ଛୁଞ୍ଚିର ମୁନ ଦେଇ ଓଟ ଯିବା ସହଜ, କିନ୍ତୁ ଧନୀ ମାନେ ପ୍ରବେଶ କରିବା କଷ୍ଟକର ଅଟେ। ପ୍ରିୟ ଭାଇମାନେ, ଆମେ ଜ୍ୱଳନ୍ତ ଉଦାହରଣ ଦେଖୁଛୁ ଲାଜାରଙ୍କ ବିଷୟରେ ଏବଂ ଧନୀ ବ୍ୟକ୍ତିଙ୍କ ବିଷୟରେ। ଯେତେବେଳେ ଜଣେ ଧନୀ ବ୍ୟକ୍ତିଙ୍କର ଫାଟକରେ ଲାଜାର ପଡିକି ରହିଛି, ଆଉ ଲାଜାର ବହୁତ କଲବଲ ହଉଛି, ବହୁତ ଅସୁବିଧାରେ ପଡିଛି, କିନ୍ତୁ ଧନୀ ବ୍ୟକ୍ତି ସେଇ ଫାଟକ ମଧ୍ୟ ଦେଇ ଯାଉଛନ୍ତି, ଦ୍ୱାର ମଧ୍ୟ ଦେଇ ଯାଉଛନ୍ତି, ଆଉ ତାଙ୍କୁ ଅନେଇ ଯାଉନାହାନ୍ତି କି ତାଙ୍କର କୌଣସି ବିଷୟରେ ମନୋଯୋଗୀ ହଉନାହାନ୍ତି। କିନ୍ତୁ ଧନୀ ବ୍ୟକ୍ତି ବି ମୃତ୍ୟୁବରଣ ହଉଛନ୍ତି, ଲାଜାର ବି ମୃତ୍ୟୁବରଣ ହଉଛନ୍ତି। ଆଉ ଶେଷରେ ଲାଜାର ଅବ୍ରାହମଙ୍କ କୋଳକୁ ଯାଉଛନ୍ତି, କିନ୍ତୁ ଧନୀ ବ୍ୟକ୍ତି ଆଉ ସେ ପ୍ରବେଶ କରିପାରୁନାହାନ୍ତି। ଆମେ ଦେଖୁଛୁ ଏକ ବର୍ଣ୍ଣିଂ ଏକ୍ଜାମ୍ପଲ ଯେ ଧନୀ ବ୍ୟକ୍ତି ତାର ସବୁ ବିଷୟକୁ ସେ ମେଣ୍ଟେନ କରିଛି, ଏଣ୍ଟରଟେନ କରିଛି, କିନ୍ତୁ ଏଇ ସାଧାରଣ ବ୍ୟକ୍ତି ଆଉ ସେ କୌଣସି ଭାବରେ ସେ ପ୍ରଭୁଙ୍କର କୌଣସି ଭାବରେ ସେ ଜଗତର ରିକ୍ୱାରମେଣ୍ଟ ସେ ପାଇପାରି ନାହିଁ, କିନ୍ତୁ ଶେଷରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛି। ତେଣୁକରି ମୋର ପ୍ରିୟ ଭାଇ ମାନେ, ପ୍ରଭୁ ତାଙ୍କୁ ଧନ ଦେଇଥିଲେ, ପ୍ରଭୁ ତାଙ୍କୁ ସେ ପ୍ରକାର ଭାବରେ ଆଶୀର୍ବାଦ କରିଥିଲେ, କିନ୍ତୁ ସେଇ ପ୍ରକାର ଭାବରେ ସେ ବଢି ନଥିଲେ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମମାନେ ଆମମାନଙ୍କର ଧନକୁ, ଆମମାନଙ୍କର ଅର୍ଥକୁ କି ପ୍ରକାର ଭାବରେ ଆମେ ବ୍ୟବହାର କରୁଛୁ। ହୁଏତ ଆମେ ଭବିଷ୍ୟତରେ ଆମେ ଆହୁରି ଧନୀ ହେବାକୁ ଯାଉଛୁ, କିନ୍ତୁ ପ୍ରଭୁ କହିବା ପାଇଁ ଚାହାନ୍ତି ଆମର ଧନକୁ ଆମେ କେମିତି ବ୍ୟବହାର କରିବା। ଯଦି ଧନକୁ ମଧ୍ୟ ଯଦି ଉପଯୁକ୍ତ ଭାବରେ ବ୍ୟବହାର କରିବା ନାହିଁ, ତାହେଲେ ଆମେ ଈଶ୍ୱରଙ୍କର ରାଜ୍ୟରୁ ବଞ୍ଚିତ ହେବା। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ସେଥିପାଇଁ ବାକ୍ୟରେ ଲେଖାଯାଏ, ପିଲାକୁ ଶିକ୍ଷା ଦିଅ, ତହିଁରେ ସେ ପିଲାଙ୍କର ଗନ୍ତବ୍ୟ ପଥରେ ଶିକ୍ଷା ଦିଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ସେ ବିମୁଖ ହବ ନାହିଁ। ଆଜି ପିଲାମାନଙ୍କୁ ପ୍ରଭୁ ଚାହାନ୍ତି ଶିକ୍ଷା ଦେବା ପାଇଁ, ଯୁବକ ମାନଙ୍କୁ ପ୍ରଭୁ ଚାହାନ୍ତି ଶିକ୍ଷା ଦେବା ପାଇଁ, ଯୁବତୀ ମାନଙ୍କୁ ପ୍ରଭୁ ଚାହାନ୍ତି ଶିକ୍ଷା ଦେବା ପାଇଁ, ଯେ ତାହା ଯେପରି ଆମମାନଙ୍କର ବୃଦ୍ଧ ଅବସ୍ଥାକୁ ଆସିଲେ ବା ଆମମାନଙ୍କର ପରିପକ୍ୱ ଅବସ୍ଥାକୁ ଆସିଲେ ଆମେ ଯେ ପ୍ରକାର ଭୁଲି ନ ଯାଉ। ଧନକୁ ଆମେ କି ପ୍ରକାର ବ୍ୟବହାର କରିବା, ଈଶ୍ୱରଙ୍କର ସମୟକୁ ଆମେ କି ପ୍ରକାର ବ୍ୟବହାର କରିବା, ଈଶ୍ୱରଙ୍କର ଆତ୍ମାକୁ କି ପ୍ରକାର ବ୍ୟବହାର କରିବା, ଈଶ୍ୱର ଆମମାନଙ୍କୁ ଯୋଉ ଟ୍ୟାଲେଣ୍ଟ ଗୁଡିକ ଦେଇଛନ୍ତି, ତୋଡ଼ା ଦେଇଛନ୍ତି, ତାକୁ ଆମେ କେମିତି ବ୍ୟବହାର କରିବା, ଏଇଟା ପ୍ରଭୁ ଚାହାନ୍ତି। ଆଉ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ସେଇ ପ୍ରକାର ଭାବରେ। ତେଣୁ ଯକ୍ଷ ସେଇ ପ୍ରକାର ଅବସ୍ଥାରେ ଆଉ ସେ କଣ କରୁଛନ୍ତି ନା ପ୍ରଭୁଙ୍କର ନିକଟବର୍ତ୍ତୀ ହଉଛନ୍ତି। ଆଉ ସେ ଯଦି ଧନୀ ବ୍ୟକ୍ତି, ତଥାପି ନିଜର ଧନକୁ ଦେଖୁନାହାନ୍ତି। ସେ ଜଣେ ଜ୍ଞାନୀ ଲୋକ, ତଥାପି ସେ ନିଜର ଜ୍ଞାନକୁ ଦେଖୁନାହାନ୍ତି। ସେ ଜଣେ ଯଦି ବା ଗୋଟେ ପ୍ରଧାନ କରଗ୍ରାହୀ, ତଥାପି ସେ ନିଜକୁ ଦେଖୁନାହାନ୍ତି। ମୋର ପ୍ରିୟ ଭାଇ ମାନେ, ଆମେ ବେଳେ ବେଳେ କୌଣସି କୌଣସି ପୋଜିସନ ପାଇଗଲେ, ଆମେ ବେଳେ ବେଳେ କୌଣସି ପ୍ରକାର ମାନ ପାଇଗଲେ, ସମ୍ମାନ ପାଇଗଲେ, ଆମେ ନିଜକୁ ବଡ ମନେ କରୁ। କିନ୍ତୁ ଆମଠାରୁ ବଡ ଆଉ କେହି, ଈଶ୍ୱରଙ୍କ ଠାରୁ ବଡ ଆଉ କେହି ନାହାନ୍ତି। ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ। ଆଉ ଯଦି ବା ସେ ଜଣେ ବିଜାହିତ ଲୋକ, ଯଦି ବା ସେ ଜଣେ ଧନୀ ଲୋକ, ଯଦି ବା ସେ ଜଣେ ଏକ ପ୍ରଧାନ ଲୋକ କରଗ୍ରାହୀ, ତଥାପି ସେ ପ୍ରଭୁଙ୍କ ନିକଟରେ ନିଜକୁ ନତ କରୁଛନ୍ତି। ପ୍ରିୟ ଭାଇ ମାନେ, ଆମେ ପ୍ରଭୁଙ୍କୁ ଜାଣିଛୁ। From the beginning we know to our Lord Jesus Christ, who is he. ତଥାପି ଷ୍ଟିଲ୍ ଦେନ୍ ଆମେ ପ୍ରଭୁକୁ ଇଗ୍ନୋର କରୁଛୁ। ପ୍ରଭୁଙ୍କୁ ଆମେ ଯେତିକି ସମ୍ମାନ ଦେବା କଥା, ପ୍ରଭୁଙ୍କୁ ଆମେ ଯେତିକି ଭକ୍ତି କରିବା କଥା, ପ୍ରଭୁଙ୍କ ନିକଟବର୍ତ୍ତୀ ଯେତିକି ହବା କଥା, ଆମେ ସେତିକି ହେଇପାରୁନାହୁଁ। ପ୍ରଭୁଙ୍କ ବାକ୍ୟ ଦେଖୁଛୁ, ସେ ଆଉ ସେ ଡିମ୍ବିରି ଗଛକୁ ଚଢି ଯାଉଛନ୍ତି। ଆଜି ଆମମାନେ କୋଉ ଡିମ୍ବିରି ଗଛକୁ ଚଢିବା? ବେଳେ ବେଳେ ପ୍ରଶ୍ନ ଉଠେ, ଜକ୍ଖୀୟ ସିନା ଡିମ୍ବିରି ଗଛ ଚଢିଗଲେ, ଯୀଶୁ ସେଇ ବାଟ ଦେଇ ଯାଉଥିଲେ ବୋଲି, ଆମେ କୋଉ ଗଛରେ ଚଢିବା ଏବଂ ଯୀଶୁଙ୍କୁ ଦେଖିବା? ପ୍ରିୟ ଭାଇ ମାନେ, ପ୍ରଭୁଙ୍କର ବାକ୍ୟ କୁହେ, ଆତ୍ମା ଯାହା ଚାଳନା ଦିଏ ତା ମୁଁ କହିବା ପାଇଁ ଚାହେଁ। ଆମର ଗୋଟିଏ ଡିମ୍ବିରି ଗଛ ଅଛି, ଆଉ ତାହା ହଉଛି ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର। ତାହା ହଉଛି ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର, ଈଶ୍ୱରଙ୍କର ପବିତ୍ର ବାଇବଲ। ଆଜି ସେଇ ବାଇବଲ, ସେଇ ଗଛ ରୂପକ ବାଇବଲକୁ ଆମମାନେ ଭିତରକୁ ଚଢିଯିବା ଆଉ ସେଥିରେ ଆମେ ଦେଖିପାରିବା, ସେଥିରେ ଆମେ ଜାଣିପାରିବା। ଆଜି ମୁଁ ଆପଣମାନଙ୍କୁ ଯାହା କହିଲି ଯୀଶୁଙ୍କ ବିଷୟରେ, ଯୀଶୁ କିଏ ଅଟନ୍ତି, ଯଦି ମୁଁ ବାଇବଲ ଶାସ୍ତ୍ର ଯଦି ମୁଁ ପଢିନଥାନ୍ତି, ମୁଁ ଆପଣମାନଙ୍କ ସମ୍ମୁଖରେ କହିନଥାନ୍ତି ଯେ ଯୀଶୁ, He is the above, He is the door, He is our good shepherd, He is the light of the world. ମୁଁ ଆପଣମାନଙ୍କୁ କହନ୍ତି ନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟ କୁହେ ଯେ ଆମେ ଯଦି ଡିମ୍ବିରି ଗଛ, ଯେ ପ୍ରକାର ଜକ୍ଖୀୟ ଡିମ୍ବିରି ଗଛ ମଧ୍ୟକୁ ଚଢିଗଲେ ଏବଂ ଯୀଶୁଙ୍କୁ ଦେଖିପାରିଲେ, ଆଜି ଆମେ ଯଦି ଶାସ୍ତ୍ର ଭିତରକୁ ଯିବା, ପ୍ରଭୁଙ୍କର ବାକ୍ୟ ଭିତରକୁ ଯିବା, ଆଜି ଆମେ ଜାଣିପାରିବା ଯୀଶୁ କିଏ ଅଟନ୍ତି, ପରିତ୍ରାଣକର୍ତ୍ତା କିଏ ଅଟନ୍ତି, ପରିତ୍ରାଣ କେମିତି ମିଳିବ, ପାପରୁ କେମିତି ଉଦ୍ଧାର ପାଇବା, ଅନନ୍ତ ଜୀବନ କି ପ୍ରକାର ପାଇବା, ତା ଆମେ ସମସ୍ତେ ଜାଣିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ସେଇ କଥା କହୁଛନ୍ତି। ପ୍ରିୟ ଭାଇମାନେ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା, ସେଇ ବାଇବଲ ଅଧ୍ୟୟନ କରିବାରେ, ପ୍ରଭୁଙ୍କର ବାକ୍ୟ ପଢିବାରେ ଆମେ ନିଶ୍ଚିତ ଭାବରେ ତତ୍ପର ହବା। ତାହେଲେ ଆମେ ଯୀଶୁଙ୍କୁ ଦେଖିପାରିବା, ଯୀଶୁଙ୍କ ବିଷୟ ଜାଣିପାରିବା। ତେବେ ଜକ୍ଖୀୟଙ୍କୁ ଅନେକ ସମୟରେ ଲୋକମାନେ ଇଗ୍ନୋର କରନ୍ତି, ହେୟ ଜ୍ଞାନ କରନ୍ତି, ଏ ସେ ଜକ୍ଖୀୟ, ସେ ଜକ୍ଖୀୟ ଭଳିଆ ଲୋକ, ଏଇ କଥା କୁହନ୍ତି। କିନ୍ତୁ ଜକ୍ଖୀୟ ଠାରେ କେତେ ଭଲ ଗୁଣ ଗୁଡ଼ିକ ଅଛି, ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅନେକ ସମୟରେ ଆମେ କେବଳ ଡିମେରିଟ ଖୋଜୁ। ଯେକୌଣସି ଭାଇ ହଉ, ଭଉଣୀ ହଉ କିମ୍ବା ବନ୍ଧୁ ହଉ, ବାନ୍ଧବୀ ହଉ, ଆମେ କହୁଛୁ, ଓ ସେ ଲୋକଟା ଏମିତି ହଉ, ସେମିତି ମୋ, ସେମିତି ମୋ, ସେମିତି ମୋ, ଏମିତି ମୋ, ଏଇ କଥା ଆମେ କହୁ। କିନ୍ତୁ ସେମିତି ଏମିତି ଭିତରେ ତା ଭିତରେ କେମିତି ଭଲ ଗୁଣ ଅଛି, ତା ଆମେ ଜାଣିପାରିନଥାଉ। ପ୍ରିୟ ଭାଇ ମାନେ, ଆଜି ଜକ୍ଖୀୟଙ୍କୁ ମଧ୍ୟ ଲୋକ ସେମିତି କୁହନ୍ତି, ପ୍ରଚାର କରନ୍ତି, ଓ ସେ ଜକ୍ଖୀୟ, ସେ ଗୋଟେ ଟ୍ୟାକ୍ସ କଲେକ୍ଟର ଥିଲେ, ସେ କରଗ୍ରାହୀ ଥିଲେ, ଏମିତି ଥିଲେ, ସେମିତି ଥିଲେ ବୋଲି କହୁଛନ୍ତି। କିନ୍ତୁ କରଗ୍ରାହୀ ମଧ୍ୟରେ ଯେ କେତେ ଭଲ ଗୁଣ ଭରି ରହିଛି ଆଉ ବାଇବଲରେ ତା ସ୍ଥାନ ପାଇଛି, ତା ଆମେ ଜାଣିପାରୁନୁ। ତା ଡିମେରିଟଟାକୁ ଆମେ ଦେଖୁଛୁ, କିନ୍ତୁ ମେରିଟ ଅଂଶକୁ ଆମେ ଦେଖିବାକୁ ଚେଷ୍ଟା କରୁନୁ। ପ୍ରିୟ ଭାଇମାନେ, ତା ମୁଁ କହିବା ପାଇଁ ଚାହେଁ ଏବଂ ଶେଷ କରିବା। ତ ପ୍ରଥମ ବିଷୟ ହେଲା ଯେ ଆମେ ଦେଖୁଛୁ ଯେ ଆଉ ସେ କଣ କରୁଛନ୍ତି ନା, ତାଙ୍କର କ୍ୟାରେକ୍ଟର ଭିତରେ ଆମେ ଦେଖୁଛୁ, ଏଇ 3 ପଦରେ ଆମେ ଦେଖୁଛୁ, 19ର 3 ପଦରେ, ଲୂକ ତାର 19 ପର୍ବର 3 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟ ମାନଙ୍କ କଥା କୁହେ ଯେ ପ୍ରଭୁ ଜକ୍ଖୀୟ ଯେତେବେଳେ ପ୍ରଭୁଙ୍କ ନିକଟରେ ହଉଛନ୍ତି, ସେତେବେଳେ ଯୀଶୁ କିଏ ତା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶେ ସେ ଦେଖି ପାରୁନଥିଲେ। ଚେଷ୍ଟା କରୁଥିଲେ। He was trying to look who is Jesus. ସେ ଚେଷ୍ଟା କରୁଥିଲେ। ଆଜି ଆମମାନଙ୍କ ଜୀବନରେ ଚେଷ୍ଟା ଅଛି କି? ଉଦ୍ୟମ ଅଛି କି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ, ପ୍ରଭୁଙ୍କ ବିଷୟରେ ବୁଝିବା ପାଇଁ, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ପାଇଁ ଆମର ଉଦ୍ୟମ ଅଛି କି? ଆମର ଉଦ୍ୟମ ଅଲଗା ସାଇଡ ମାନଙ୍କରେ ବହୁତ ଅଛି। ଭଲ କଥା, ଖୁସିର ବିଷୟ। ଆଜିର କମ୍ପିଟିସନ ଯୁଗରେ ଆମେମାନେ ନିଶ୍ଚିତ ଭାବରେ ସେଇ ପ୍ରକାର ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଶ୍ଚିତ ଭାବରେ ଆଗକୁ ବଢିବା। ସ୍କୁଲରେ, କଲେଜରେ, ବିଭିନ୍ନ ସ୍ଥାନରେ, ଆମର ଅଫିସରେ, ଆମର ବିଜନେସ ସେକ୍ଟରରେ କ୍ଷେତ୍ରରେ ଆମେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଶ୍ଚିତ ଭାବରେ ଆମେ ଯିବା, ଚେଷ୍ଟା କରିବା ଆଗକୁ ବଢିବା ପାଇଁ, ଏକ ନମ୍ବର ହବା ପାଇଁ। କିନ୍ତୁ ମୋର ପ୍ରିୟ ମାନେ, ପ୍ରଭୁଙ୍କ ବିଷୟ ଜାଣିବାରେ, ପ୍ରଭୁଙ୍କ ନିକଟବର୍ତ୍ତୀ ହବାରେ, ପ୍ରଭୁଙ୍କର ପାଦ ତଳେ ବସିବାରେ ଆମେ କମ୍ପିଟିସନ ଭିତରକୁ ଆସୁଛୁ? ଆମେ ଚେଷ୍ଟା କରୁଛୁ କି? ଜକ୍ଖୀୟ ଚେଷ୍ଟା କରୁଥିଲେ। ତାଙ୍କଠାରେ ଗୋଟେ ଭଲ ଗୁଣ ଥିଲା, ସେ ଚେଷ୍ଟା କରୁଥିଲେ ଯୀଶୁ କିଏ ଦେଖିବା ପାଇଁ। ଯୀଶୁଙ୍କ ବିଷୟରେ ତ ଲୋକମାନେ ବହୁତ କଥା କହୁଛନ୍ତି, କିନ୍ତୁ ସେ ଚେଷ୍ଟା କରୁଥିଲେ ଯୀଶୁଙ୍କ ବିଷୟ ଦେଖିବା ପାଇଁ। ଆଉ ସେଇଟା ହଉଛି ସବୁଠୁ ବଡ ବିଷୟ, ସେଇଟା ହଉଛି ସବୁଠୁ ବଡ ବିଷୟ। ଆଜି ମଧ୍ୟ ଲୋକମାନେ ଯୀଶୁଙ୍କ ବିଷୟରେ ଲୋକମାନେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ।
କିନ୍ତୁ ଦେଖୁଛନ୍ତି କିନ୍ତୁ ପାଉନାହାନ୍ତି। ବଡ ବିଷୟ ହେଲା, ଯୀଶୁଙ୍କ ବିଷୟ, ଯୀଶୁଙ୍କୁ ଦେଖିବା ପାଇଁ ଦୌଡୁଛନ୍ତି କିନ୍ତୁ ପାଉନାହାନ୍ତି। ସେଇଟା ବି ଗୋଟେ ରିଜନ। କାହିଁକି? ଯାତ୍ରା ତାର 3 ପର୍ବ 4 ପଦରେ ଲେଖାଯାଏ, ମୋଜେସଙ୍କ ବିଷୟରେ ଲେଖାଯାଉଛି। ଯାତ୍ରା ତାର 3 ପର୍ବ 4 ପଦ ଲେଖାଯାଏ। ଆଉ ଶେଷ ଲେଖାଯାଏ ଯେ ଆମମାନଙ୍କର ମୋଜେସ, ମୋଶା ଯେତେବେଳେ ସେ କଣ କରୁଛନ୍ତି, ଆଉ ସେ ବୁଦା ମଧ୍ୟରେ ଅଗ୍ନିଟି ଜଳୁଛି, କିନ୍ତୁ ଅଗ୍ନିଟି ଦଗ୍ଧ ହଉନାହିଁ। ବୁଦା କିନ୍ତୁ ଜଳୁଛି, ଆଶ୍ଚର୍ଯ୍ୟ ବିଷୟ, କିନ୍ତୁ ବୁଦା ଦଗ୍ଧ ହଉନାହିଁ, ବୁଦା ନଷ୍ଟ ହଉନାହିଁ। ଆଉ ସେଟା ସେ ଆଶ୍ଚର୍ଯ୍ୟ ହଉଛନ୍ତି, କଣ ହେଲା, କାହିଁକି ବୁଦାଟି ନଷ୍ଟ ହଉନାହିଁ? ପ୍ରିୟ ଭାଇ ମାନେ, ଆଉ ସେତେବେଳେ ସେ ଦେଖିବା ପାଇଁ ଯାଉଛନ୍ତି ପାଖକୁ। ଆଉ ସେତେବେଳେ ଯୀଶୁ କଣ କହୁଛନ୍ତି, ଈଶ୍ୱର କଣ କହୁଛନ୍ତି? ଆଉ କହୁଛନ୍ତି, ହେ ମୋଶା, ତୁମେ ଯୋଉ ସ୍ଥାନରେ ଛିଡା ହେଇଛ ତା ହଉଛି ପବିତ୍ର ସ୍ଥାନ। ତୁମର ପାଦର ପାଦୁକା କାଢି ଦିଅ ଏବଂ ତୁମେ ମୋ ନିକଟକୁ ଆସ, ଏହା ଦେଖିବା ପାଇଁ ଆସ। ପ୍ରିୟ ଭାଇ ମାନେ, ଆଜି ଏହା ତ କଷ୍ଟ ଲାଗିପାରେ, କିନ୍ତୁ ପ୍ରଭୁ ଚାହାନ୍ତି, ପ୍ରଭୁଙ୍କ ବିଷୟ ଜାଣିବାକୁ ହେଲେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ଆମକୁ ଆମର ପାଦର ପାଦୁକାକୁ କାଢିବାକୁ ପଡିବ, ସେଇ ପାପର ପୋକ କଠଉକୁ କାଢିବାକୁ ପଡିବ ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡିବ। ତାହେଲେ ପ୍ରଭୁଙ୍କର ଦର୍ଶନ ପାଇବା, ପ୍ରଭୁଙ୍କ ଠାରୁ ଶକ୍ତି ପାଇବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଏହା ହଉଛି ପ୍ରଭୁଙ୍କର ବାକ୍ୟ ଅଟେ। ତେଣୁ ନିଜକୁ ପ୍ରଶ୍ନ କର, ଆମେ ପ୍ରଭୁଙ୍କୁ ଦେଖିବା ପାଇଁ ଆମମାନେ ପ୍ରାର୍ଥନା କରୁଛୁ କି? ଆମମାନେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ଶୁଚି ପବିତ୍ର ହେବା ପାଇଁ ଇଚ୍ଛା କରୁଛୁ କି? ଏହା ହଉଛି ପ୍ରଭୁଙ୍କର ବାକ୍ୟ ଅଟେ। ତେଣୁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଆଉ ଗୋଟେ ବିଷୟ କୁହେ ଯେ ସେ ଚେଷ୍ଟା କରୁଥିଲେ ଡିମ୍ବିରି ଗଛରେ ଚଢିବା ପାଇଁ। ଆଜି ଆମମାନଙ୍କର ଚେଷ୍ଟା କଣ ହେବା ଦରକାର? ଏବ୍ରୀ ତାର 12 ପର୍ବ 14 ପଦ ଲେଖାଯାଏ, ସମସ୍ତଙ୍କ ସହ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇନାହିଁ, ସେଥିରେ ଅନୁସରଣ କର। ପ୍ରିୟ ଖ୍ରୀଷ୍ଟର ଭାଇମାନେ, ଆମେ ଚେଷ୍ଟା କରିବା। ମୁଁ ଯେ ପ୍ରକାର କହୁଥିଲି, ଆଉ ଡିମ୍ବିରି ଗଛ ନାହିଁ, ଡିମ୍ବିରି ଗଛରେ ଚଢିକି ଆମେ ଯୀଶୁଙ୍କୁ ଦେଖିବା, କିନ୍ତୁ ଆମେ ଚେଷ୍ଟା କରିବା। ସେଦିନ ଚେଷ୍ଟା କରୁଥିଲେ ଡିମ୍ବିରି ଗଛରେ ଚଢିବା ପାଇଁ, କିନ୍ତୁ ପ୍ରଭୁ ଆଜି ଏମାନଙ୍କୁ ବାକ୍ୟ ଦ୍ୱାରା କହୁଛନ୍ତି, ଆମେ ଚେଷ୍ଟା କରିବା ଯେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ। ଏବଂ ପ୍ରଭୁଙ୍କ ବାକ୍ୟ କହୁଛି, ଆଉ ତୁମେ ପବିତ୍ରତା ବିନା କେହି ତାକୁ ଦର୍ଶନ କରିପାରିବ ନାହିଁ। ଆମେ ଯଦି ନିଜକୁ ଶୁଚି କରିବା, ପବିତ୍ର କରିବା, ପ୍ରଭୁଙ୍କର ଦର୍ଶନ ପାଇପାରିବା। ପ୍ରଥମ ପିତର ତାର 1:16 ପଦ ଲେଖାଯାଏ, "Be holy because I am holy." ପ୍ରଭୁ ପବିତ୍ର ଈଶ୍ୱର, ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପ୍ରକାର କରିବା। ଏବଂ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ସେ ବାକ୍ୟରେ ଲେଖାଯାଏ, ଦେଖିବାକୁ ଚେଷ୍ଟା କରୁଥିଲେ, ଆଉ ସେ ଭିଡ ସକାଶେ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ। ଏଇଟା ଗୋଟେ ବଡ ବିଷୟ, ଆପଣମାନେ ଏହାକୁ ଚିନ୍ତା କରନ୍ତୁ। ସେ ଦୌଡ଼ି ଯାଏ। ଜକ୍ଖୀୟଙ୍କର ଆଉ ଗୋଟେ କ୍ୟାରେକ୍ଟର ଦେଖୁଛୁ, ସେ ଦୌଡ଼ି ଯାଏ, ସେ ଦୌଡ଼ିଲେ। ପ୍ରିୟ ଭାଇ ମାନେ, ଆଉ ଦୌଡ଼ିବା ଏଇ ଶବ୍ଦଟି ଆମମାନଙ୍କୁ ବୁଝାଏ ଏକ ପ୍ରତିଯୋଗିତା, ଏକ କମ୍ପିଟିସନ ମଧ୍ୟକୁ ନେଇଯାଏ ଏଇ ଦୌଡ଼ିବା ବିଷୟଟି, ରନିଂ। ଆମେ ଦେଖୁଛୁ ଯେତେବେଳେ ଜଗତରେ ଲୋକମାନେ ସେ ଆଥଲେଟିକରେ ହଉ କିମ୍ବା ସ୍ପୋର୍ଟସରେ ହଉ କିମ୍ବା କୌଣସି କୌଣସି ସ୍ଥାନ ମାନଙ୍କୁ ଆମେ ଦେଖୁଛୁ, ଦୌଡ଼ ପ୍ରତିଯୋଗିତା ହୁଏ ଆଉ ଲୋକମାନେ ଦୌଡ଼ନ୍ତି ଆଉ ଆୱାର୍ଡ ପାଆନ୍ତି। ତ ଏଠି ଆମେ ଦେଖୁଛୁ ଦୌଡ଼ିବା ନିତାନ୍ତ ଆବଶ୍ୟକ ରହିଛି। ଆଉ ସେଇ ଜକ୍ଖୀୟଙ୍କ ନିକଟରେ ଏକ ଦୌଡ଼ିବାର ଗୁଣ ଥିଲା। ଦୌଡ଼ି ଯାଇ ଯୀଶୁ କିଏ ଦେଖିବା ପାଇଁ ସେ ଡିମ୍ବିରି ଗଛ ଚଢିଲେ ବୋଲି ଲେଖାଯାଏ, ଏକ କମ୍ପିଟିସନ ଭିତରେ। ପ୍ରିୟ ଭାଇମାନେ, ଆଜି ଆମମାନଙ୍କୁ କମ୍ପିଟିସନ ଭିତରକୁ ଯିବାକୁ ପଡିବ। ଯଦି କମ୍ପିଟିସନ ଶବ୍ଦଟି ଆମେ ଦେଖିବା, ଆପଣମାନେ ଦେଖିବେ ସେ ଯୋହନ 5 ପର୍ବରେ, ମୁଁ ପଢିବା ପାଇଁ ଯାଉନି, କେବଳ ରିମାଇଣ୍ଡ କରିବା ପାଇଁ ଯାଉଛି। ସେ ସ୍ଥାନରେ କଣ ଲେଖାଯାଏ? ଯେତେବେଳେ ସେଇ ଜେରୁସାଲମ ମଣ୍ଡପରେ ଆଉ ସେ ଯୋଉ ପାଖରେ ଯୋଉ ପୁଷ୍କରିଣୀ ଥିଲା, ମଣ୍ଡପରେ ଲୋକମାନେ, ବହୁତ ଲୋକ, ଅନ୍ଧ, ଖଞ୍ଜ, ଛୋଟ, କାଲା ସବୁ ଲୋକ ପଡିଥିଲେ, ଆଉ 38 ବର୍ଷ ରୋଗୀ ମଧ୍ୟ ପଡିଥିଲେ। ଆଉ ବାକ୍ୟ ଲେଖାଯାଏ ଯେ କେହି ନା କେହି ସ୍ୱର୍ଗରୁ ଯେତେବେଳେ ଆସୁଥିଲେ, ପାଣିକୁ ହଲେଇ ଦଉଥିଲେ, ଆଉ ପାଣି ଯେତେବେଳେ ପ୍ରଥମରେ ଯିଏ ଛୁଉଁଥିଲା ଆଉ ସେ ସୁସ୍ଥତା ପାଉଥିଲା, ବାକ୍ୟ ଲେଖାଯାଏ। ଆରେ, ମୋର ମନେ ହୁଏ ଯେ ପାଣି ଯେତେବେଳେ ଛୁଇଁ ଦେଲେ ସବୁ ତ ମେଡିକେଟେଡ ହେଇଗଲା, ପାଣି ତ ଔଷଧରେ ପରିଣତ ହେଲା, ଯିଏ ଛୁଇଁଲେ ସେ ସୁସ୍ଥତା ପାଇବେ। କିନ୍ତୁ କାହିଁକି କଣ୍ଡିସନ କରାଗଲା ଯିଏ ପ୍ରଥମରେ ଛୁଇଁବ ସେ ପାଇବ ବୋଲି? ପ୍ରିୟ ଭାଇମାନେ, that was a condition for the patient.
ରୋଗୀମାନଙ୍କ ନିମନ୍ତେ ଆଉ ସେ କଣ୍ଡିସନ କରାଯାଇଥିଲା। ରୋଗୀମାନଙ୍କ ନିମନ୍ତେ କଣ୍ଡିସନ କରାଯାଇଥିଲା ଯେ ଯିଏ କି ପ୍ରଥମରେ ଦୌଡ଼ିବ, ପ୍ରଥମରେ ଛୁଇଁବ, ସେ ସୁସ୍ଥତା ପାଇବ। ତେଣୁ that was a competition among the patient. ଆଜି ଆମମାନଙ୍କ ଜୀବନରେ ପ୍ରଭୁ ତାହା କହୁଛନ୍ତି ଯେ ଆମମାନଙ୍କର କମ୍ପିଟିସନ ହବା ଦରକାର, ଆମମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହିବା ଦରକାର। ପ୍ରିୟ ଭାଇମାନେ, ଆଜି ଆମେ କାହିଁକି ସକ୍ସେସ ହଉନୁ, କାହିଁକି ଉପକାର ପାଉନ? ଆମମାନଙ୍କ ଭିତରେ କମ୍ପିଟିସନ ରହିବା ଦରକାର। ବାଇବଲ ପଢିବାରେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାରେ, ପ୍ରାର୍ଥନା କରିବାରେ, ଗିର୍ଜା କରିବାରେ, ଉପାସନା କରିବାରେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବାରେ ଆମେ ଯେତିକି ତତ୍ପର ହବା, ସେତିକି ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହବା। ପ୍ରଭୁ ଦେବା ପାଇଁ ରାଜି ଅଛନ୍ତି, ପ୍ରଭୁ ଦେବା ପାଇଁ ସକ୍ଷମ ଅଛନ୍ତି ପ୍ରତ୍ୟେକକୁ ଦେବା ପାଇଁ। ଏଠାରେ ଯେତେ ଜଣ ଆମେ ବସିଛୁ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ତାଙ୍କର ହାତରେ ସେ ପୁରସ୍କାର ଅଛି। କିନ୍ତୁ ମୋର ପ୍ରିୟ ମାନେ, ଆମେ ସେଇ ଦୌଡ଼ିବାର ଅବସ୍ଥା ମଧ୍ୟକୁ ଯିବା, ପ୍ରତିଯୋଗିତା ମଧ୍ୟକୁ ଯିବା। ଆମେ ଦୌଡ଼ିବା, ପ୍ରଭୁଙ୍କ ପାଇଁ ତତ୍ପରତା ହେବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏବଂ ତୃତୀୟ ବିଷୟ ଆମେ ଦେଖୁଛୁ, ସେ କଣ କରୁଛି? ଡିମ୍ବିରି ଗଛକୁ ଏକ ଛିଟା ଛୋଟ ପିଲାଙ୍କ ପରି ସେ କଣ ଚଢି ଯାଉଛନ୍ତି। ଏଇ ଗୋଟେ କ୍ୟାରେକ୍ଟର। 3 ନମ୍ବର କ୍ୟାରେକ୍ଟର ହଉଛନ୍ତି ଏକ ପିଲାଙ୍କର ପରି। ତେଣୁ ଜକ୍ଖୀୟଙ୍କ ଠାରେ ଏକ ପିଲାଙ୍କର ସ୍ୱଭାବ ଥିଲା, ଯାହାକି ବାଇବଲ କୁହେ, ଆପଣମାନେ ସମସ୍ତେ ଜାଣନ୍ତି, ମାଥିଉ 18 ପର୍ବ 1ରୁ 4 ପଦ। ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ପ୍ରଶ୍ନ ଉଠିଥିଲା, ପ୍ରଭୁ, ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ ହବ? ଆଉ ପ୍ରଭୁ ସ୍ପଷ୍ଟ କହିଲେ, ଏଇ ଛୋଟ ପିଲା ପରି ନହେଲେ କେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ ଆଉ ଶ୍ରେଷ୍ଠ ହେଇପାରିବ ନାହିଁ। ତେଣୁକରି ପ୍ରଭୁ ବାକ୍ୟ ଦ୍ୱାରା ଆମକୁ କହିବା ପାଇଁ ଚାହାନ୍ତି, humbleness, meekness, it is most essential for everybody. ଆମମାନଙ୍କ ପ୍ରତ୍ୟେକ ଜୀବନରେ ଏକ ନମ୍ରତା ଆବଶ୍ୟକତା ରହିଛି। ନମ୍ରତା ବିନା ଆମେ ପ୍ରଭୁଙ୍କର ଆଶୀର୍ବାଦର ଅଂଶ ହେଇପାରିବା ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ପ୍ରଭୁ ଚାହାନ୍ତି ଏକ ନମ୍ରତାର ଗୁଣ। ସେଦିନ ନମ୍ରତା ର ସହ ଗଧ ପ୍ରଭୁଙ୍କୁ ବହନ କଲା ବୋଲି, ଯୋଉ ଗଧ ମଇଳା ଆବର୍ଜନା ବହୁଥିଲା, ଯୋଉ ଗଧ ପଥରରେ ଅସନା ଜାଗା ମାନଙ୍କରେ ଚାଲିବା କଥା, ସେଇ ଗଧ ଡାଳ ଉପରେ, ସେଇ ଗଧ ଲୁଗା ଉପରେ ଚାଲିବାକୁ ପାରିଲା ଏବଂ ସ୍ୱୟଂ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହନ କଲା। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ମାନେ, ନମ୍ରତା ଆଶୀର୍ବାଦ ଆଣିଦିଏ, ନମ୍ରତା ବ୍ଲେସିଂ ଆଣିଦିଏ। ତେଣୁକରି ଯଦି ଆମେ ନିଜକୁ ନତ କରିବା, ନମ୍ର କରିବା, ଆମେ କେବଳ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ତାହେଲେ ଏଇ ଜଗତରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା। ଏବଂ ଚତୁର୍ଥ ବିଷୟରେ ଆମେ ଦେଖିଲୁ ଯେ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଭାବରେ କହୁଛନ୍ତି। ଚତୁର୍ଥ ବିଷୟ ହଉଛି, ପଞ୍ଚମ ପଦରେ ଆମେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, ଯୀଶୁ ସେ ସ୍ଥାନରୁ ଆସି ଉପରକୁ ଚାହିଁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋର ଅବଶ୍ୟ ତୁମ ଘରେ ରହିବାକୁ ହବ। ଆଉ ଏଠି ଆମେ ଦେଖୁଛୁ ଜକ୍ଖୀୟଙ୍କର ଗୋଟେ ଅବିଡିଏଣ୍ଟ। ଆଉ ଜକ୍ଖୀୟ ଯେତେବେଳେ ଆହ୍ୱାନ କରୁଛନ୍ତି, ଜକ୍ଖୀୟ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସୁଛନ୍ତି। ପ୍ରଭୁ କହିଥାନ୍ତେ, ଜକ୍ଖୀୟ କହିଥାନ୍ତେ, ପ୍ରଭୁ, ମୁଁ ଜଣେ ଟ୍ୟାକ୍ସ କଲେକ୍ଟର ଆଉ ମୋର ଅନେକ ସ୍ଥାନକୁ ଯିବାର ଅଛି। ତୁମର ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ତୁମର ବ୍ୟକ୍ତିତ୍ୱ ଅଲଗା, ମୋର ବ୍ୟକ୍ତିତ୍ୱ ଅଲଗା। ହେ ପ୍ରଭୁ, ମୁଁ ତୁମର ରାସ୍ତାରେ ଯାଇପାରିବି ନାହିଁ। କିନ୍ତୁ ମୋର ପ୍ରିୟ ଭାଇ ମାନେ, ଜକ୍ଖୀୟଙ୍କୁ ଯଦି ଆହ୍ୱାନ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଓହ୍ଲେଇ ଆସୁଛନ୍ତି। Are you ready to respond the word of God, the commandment of God? ଆଜି ଏହା ପ୍ରଭୁଙ୍କ ଠାରୁ ପ୍ରଶ୍ନ କରିବା ପାଇଁ ଚାହେଁ ମୋର ପ୍ରିୟ ଭାଇମାନେ, ମୁଁ ଆଉ ଆପଣମାନଙ୍କର ପ୍ରସ୍ତୁତ କି? ଯଦି ପ୍ରଭୁ ଡାକୁଛନ୍ତି ତାଙ୍କର ବାଧ୍ୟ ହେବା ପାଇଁ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କର ରବ ଶୁଣିବା ପାଇଁ। ସେଦିନ ଜକ୍ଖୀୟ ପ୍ରଭୁଙ୍କର ରବ ଶୁଣିଲେ, ଡିମ୍ବିରି ଗଛ ମଧ୍ୟରେ ଲୁଚିକି ପ୍ରଭୁଙ୍କୁ ଦେଖିବି ଭାବିଲେ। କିନ୍ତୁ ପ୍ରଭୁ ଯେତେବେଳେ ଦେଖୁଛନ୍ତି ଆଉ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି, ଜକ୍ଖୀୟ, ତୁମେ ଶୀଘ୍ର ଓହ୍ଲାଇ ଆସ। He obeyed the commandment of God. ପ୍ରିୟ ଭାଇ ମାନେ, ଆଜି ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି ଆମେ ବାଧ୍ୟତାର ଜୀବନ କାଟୁ। ଆଜି ଆମେ ବାଧ୍ୟ ଅଟୁ କି? ମୋର ପ୍ରିୟ ଭାଇ ମାନେ, ଅନେକ ସମୟରେ ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଏ ଅବାଧ୍ୟତା ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ କ୍ଲେଶ, ଦୁଃଖ ନୈରାଶ୍ୟ ଆଣିଦିଏ। ତେଣୁ let us try to obedient to our God, obedient to our parents, obedient to our elders, obedient to our master. ପ୍ରଭୁ ଏହା କହିବା ପାଇଁ ଚାହାନ୍ତି, ଆମେ ବାଧ୍ୟ ହବା। ଯଦି ଆମେ ବାଧ୍ୟ ହବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଅନେକ ସମୟରେ ଆମେ ବାଧ୍ୟ ହେବା ପାଇଁ ହେଜିଟେଟ୍ କରୁ, ଆମକୁ କଷ୍ଟ ଲାଗେ। କିନ୍ତୁ ଯଦି ବା କଷ୍ଟର ସହିତ ଆମେ ବାଧ୍ୟ ହଉଛୁ, ମୋର ପ୍ରିୟ ଭାଇ ମାନେ, ତା 100 ଟାଇମ ଆମମାନଙ୍କୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ଆଣିଦେବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ବାଧ୍ୟ ହେବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା। ସେଦିନ ଜକ୍ଖୀୟ ବାଧ୍ୟ ହେଲେ, ଡିମ୍ବିରି ଗଛରୁ ଓହ୍ଲେଇ ଆସିଲେ। ଆଜି ଆମେ ପ୍ରଭୁଙ୍କର ନିକଟରେ ବାଧ୍ୟ ହଉ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ଏବଂ ଶେଷ ପଞ୍ଚମ ବିଷୟରେ ଆମେ ଦେଖିବା ଯେ ଏକ ବଡ ବିଷୟ ଆମେ ଦେଖୁଛୁ, ବଡ ବିଷୟ ଦେଖୁଛୁ। ସେଥିରେ ସେ ଶୀଘ୍ର ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଆଉ ଗୋଟେ ଆନଦର କ୍ୟାରେକ୍ଟର ଆମେ ଦେଖୁଛୁ, ସେ ଶୀଘ୍ର ଓହ୍ଲେଇ ଆସୁଛନ୍ତି ଆଉ ତାଙ୍କର ଆତିଥ୍ୟ କରୁଛନ୍ତି, ପ୍ରଭୁଙ୍କର ଆତିଥ୍ୟ କରୁଛନ୍ତି। ପ୍ରଭୁ ଯେତେବେଳେ ତାଙ୍କର ଜକ୍ଖୀୟ ଗୃହକୁ ଯାଉଛନ୍ତି, ସେ ଆତିଥ୍ୟ କରୁଛନ୍ତି। ଅନେକ ସମୟରେ ଆମେ ଆତିଥ୍ୟ କରିବା ଭୁଲି ଯାଉ, ପ୍ରିୟ ଭାଇ ମାନେ, କିନ୍ତୁ ପ୍ରଭୁଙ୍କର ନାମରେ ପ୍ରଭୁଙ୍କର ଲୋକମାନଙ୍କୁ ଆତିଥ୍ୟ କରିବା, କିଛି ନ ହଉ ଥଣ୍ଡାଏ ଗ୍ଲାସ ପାଣି ଦେବା, ତାଙ୍କର ସେବା କରିବା, ତାଙ୍କ ସହିତ ବସିବା, ତାଙ୍କ ସହିତ କଥାବାର୍ତ୍ତା କରିବା, ଏହା ହଉଛି ବଡ ବିଷୟ ଅଟେ। ତେଣୁ ଆତିଥ୍ୟ କରିବା। ଆମେ ଦେଖୁଛୁ, ଯେତେବେଳେ ଯୀଶୁ ଲାଜାରଙ୍କ, ମାର୍ଥା, ମରିୟମ ଗୃହକୁ ଯାଉଛନ୍ତି, ମାର୍ଥା କେତେ ସୁନ୍ଦର ଭାବରେ ଆତିଥ୍ୟ କରୁଛନ୍ତି। ପ୍ରିୟ ଭାଇ ମାନେ, ଗୁଡ଼ିକ ଲେଖାଯାଏ, ଆତିଥ୍ୟ କରିବା ଦ୍ୱାରା ଅନେକ ଲୋକମାନେ ଯେଉଁମାନେ କି ଅନ୍ୟାୟ କରିଛନ୍ତି, ଏପରିକି ଯେଉଁମାନେ ବ୍ୟଭିଚାର କରିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି। ଆତିଥ୍ୟ ଗୋଟେ ବଡ ବିଷୟ ଅଟେ। ଯଦି ଆମେ ଲୋକଙ୍କର ସେବା କରୁଛୁ, ପ୍ରଭୁଙ୍କର ଲୋକମାନଙ୍କ ସେବା କରୁଛୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହଉଛୁ, ଯଦି କିଛି ଆମେ ଆତିଥ୍ୟ କରୁଛୁ, ଆଉ ସେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନକୁ ଓହ୍ଲେଇ ଆସିଥାଏ। ହସ୍ପିଟାଲିଟି ବା ଆତିଥ୍ୟଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଅତୀତରେ ପ୍ରକାଶିତ ବାକ୍ୟ ଆଡ଼କୁ ଯଦି ଯିବା, ମୁଁ କହୁନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଯୋଉ ପ୍ରେମ ଥିଲା, ଯୋଉ ଖୁସି ଥିଲା, ଯୋଉ ଆନନ୍ଦ ଥିଲା, ଯୋଉ ଫେଲୋସିପ ଥିଲା, ଧୀରେ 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 ତା ଡିଟୋରିଏଟ କରି ଯାଉଛି। କାହିଁକି ମୋର ପ୍ରିୟ ଭାଇମାନେ? କାରଣ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ସେତିକି ହେଇପାରୁନୁ। ଆମେ ପ୍ରଭୁଙ୍କର ଲୋକମାନଙ୍କର କ୍ୟାରେକ୍ଟରକୁ ଆମେ ଦେଖିପାରୁନୁ। ଜକ୍ଖୀୟଙ୍କ ବିଷୟ ଆମେ ଦେଖୁଛୁ ଯେ ସେ ଅବିଡିଏଣ୍ଟ ହେଲେ ଏବଂ ପ୍ରଭୁଙ୍କୁ ନିଜର ଗୃହକୁ ନେଲେ ଏବଂ ସେ ଆନନ୍ଦ ମନରେ, ଖୁସି ମନରେ ତାଙ୍କର ଆତିଥ୍ୟ କଲେ ବୋଲି ପ୍ରଭୁଙ୍କର ବାକ୍ୟ କୁହେ। ମୁଁ କହୁନାହିଁ, ପ୍ରଭୁଙ୍କର ବାକ୍ୟ କହୁଛି, ସେ ଆନନ୍ଦ ମନରେ ତାହାଙ୍କର ଆତିଥ୍ୟ କଲେ, ଖୁସିରେ ତାଙ୍କର ସେବା କଲେ। ଆଉ ପ୍ରଭୁ ତାମାନଠୁ ଚାହାନ୍ତି। ସେଥିପାଇଁ ଏବ୍ରୀ ତାର 13 ପର୍ବ 2 ପଦ ଲେଖାଯାଏ, ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର ଆତିଥ୍ୟ କରି ଅଛନ୍ତି। ତାର ଏକ୍ଜାମ୍ପଲ ଗୁଡ଼ିକ ବହୁତ ଅଛି, ମୁଁ କହିବା ପାଇଁ ଯାଉନାହିଁ। ତେଣୁକରି ଆତିଥ୍ୟ ସତ୍କାରରେ ତମେ ନ ଭୁଲି ଯାଅ ନାହିଁ, ପାଶୋର ନାହିଁ। ଆମେ ଆତିଥ୍ୟ କରିବା, ଲୋକମାନଙ୍କ ସେବା କରିବା। ସେଥିପାଇଁ ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ପାଇବାକୁ ଆସିନଥିଲେ, କିନ୍ତୁ ସେବା ଦେବା ପାଇଁ ଆସିଥିଲେ, ସେବା କରିବା ପାଇଁ ଆସିଥିଲେ। ତେଣୁକରି ଆମମାନଙ୍କ ଜୀବନରେ ମଧ୍ୟ ସେବା କରିବା ଶିଖିବା। ହୁଏତ ଆମମାନେ ଆଗାମୀ ଦିନ ମାନଙ୍କରେ ଗୋଟେ ଗୋଟେ ହୁଏତ ପ୍ରଭୁଙ୍କର ଦାସୀ ହେଇପାରୁ, ଗୋଟେ ଗୃହିଣୀ ହେଇପାରୁ, ଗୋଟେ ବାପା ହେଇପାରୁ, ଗୋଟେ ପ୍ରଭୁଙ୍କର ଦାସ ହେଇପାରୁ, ଗୋଟେ ପ୍ରଭୁଙ୍କର ଲୋକ ହେଇପାରୁ, ଗୋଟେ ପରିବାର ଗଠନ କରିପାରୁ। ତେଣୁ ଆମମାନେ ପ୍ରଭୁଙ୍କ ପାଇଁ ସଚେତନ ହବା, ଆତିଥ୍ୟ ସତ୍କାର କେବେ ଭୁଲିଯିବା ନାହିଁ। ଆଉ ଶେଷ ବିଷୟ କହିବା ପାଇଁ ଚାହେଁ, ଷଷ୍ଠ ବିଷୟ ଯାହା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି 8 ପଦରେ, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତି ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ଫେରାଇ ଦେଉଛୁ। ଏଇଟା ଗୋଟେ ବଡ ବିଷୟ। କନଫେସ କରୁଛନ୍ତି। ଯେତେବେଳେ ପ୍ରଭୁ ଆସନ୍ତି, ଆପଣ ଦେଖିବେ, ମୁଁ ଏଇଟା କହିବା ପାଇଁ ଚାହେଁ ପ୍ରଭୁଙ୍କ ବାକ୍ୟ ଦ୍ଵାରା ଯେ ଆମେ କେମିତି ଜାଣିବା ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି। ଯେତେବେଳେ ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି ଜାଣିବା କେତେବେଳେ ନା ଯେତେବେଳେ ଆମେ କନଫେସ କରିବା, ଆମେ ସ୍ୱୀକାର କରିବା। ମୁଁ କହୁନି ଗାଁ ଗାଁ ବୁଲି, ପଡୋଶୀ ମାନଙ୍କୁ ବୁଲି, ଫ୍ରେଣ୍ଡସ୍ ମାନଙ୍କୁ ବୁଲି ଆମେ ଆମମାନଙ୍କ ପାପକୁ ସ୍ୱୀକାର କରିବା, ମୁଁ ସେ କଥା କହୁନାହିଁ।
ଆମେ ପ୍ରଭୁଙ୍କୁ ଯେତେବେଳେ ଆମେ କନଫେସ କରୁ ଆମମାନଙ୍କ ପାପକୁ, ଯେତେବେଳେ ଆମେ ଜାଣିବା ଯେ God is with us, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଏହା ଆମେ ଅନୁଭବ କରିପାରିବା, ଏହା ଆମେ ଜାଣିପାରିବା। ଆଉ ଯୋଉ ପର୍ଯ୍ୟନ୍ତ ଆମେ କନଫେସ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ପ୍ରିୟ ଭାଇମାନେ, ସେଦିନ ଜକ୍ଖୀୟ କନଫେସ କଲେ, ସରେଣ୍ଡର କଲେ ଯେ ପ୍ରଭୁ, ମୁଁ ଯଦି କିଛି ଅନ୍ୟାୟରେ ଆଣିଛି। ପ୍ରିୟ ଭାଇମାନେ, ଯଦି ମୁଁ ପୁଣି ଆଜି ଯଦି ଆମମାନେ କୌଣସି ତ୍ରୁଟି କରିଛୁ, କୌଣସି ଭୁଲ କରିଛୁ, ଜଣାତରେ ହଉ ଅଜଣାତରେ ହଉ, ଭୁଲ ହେଇଯାଏ। କେହି କେହି ଜାଣିକି ଭୁଲ କରନ୍ତି, କେହି କେହି ଅଜଣାତରେ ମଧ୍ୟ ଭୁଲ ହେଇଯାଏ। କିନ୍ତୁ ମୋର ଭାଇ ଭଉଣୀ ମାନେ, ପ୍ରଭୁ ଆଜି ବି ସମୟ ଦଉଛନ୍ତି, ପ୍ରଭୁ ଆଜି ବି କହୁଛନ୍ତି। କାରଣ ମନେ ରଖୁ, ପାପକୁ ନେଇ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଆଉ ସ୍ୱର୍ଗ ରାଜ୍ୟର ଇତିହାସ ଆପଣ ମୁଁ ସମସ୍ତେ ଉଣାଧିକ ଜାଣିଥିବା। That is a completely holy place. ଆଉ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ପବିତ୍ରତାର ଆବଶ୍ୟକ ଅଛି। କନଫେସ କରିବା, ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ସେ କଣ କରିବେ? ଅନୁଗ୍ରହ କରିବେ। ଆଉ ସେଥିପାଇଁ ଯୀଶୁ କହୁଛନ୍ତି, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମମାନଙ୍କ ହୃଦୟରେ, ଆମମାନଙ୍କର ମନରେ, ଆମମାନଙ୍କ ପରିବାରରେ ସାଲଭେସନ ଦେବା ପାଇଁ, ପରିତ୍ରାଣ ଦେବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ପରିତ୍ରାଣ କରିବା ପାଇଁ ଆସିଥିଲେ। That was the main motto, to come to this world to give the salvation to you and me. ପ୍ରିୟ ଭାଇ ମାନେ, ଯଦି ଆମେ ସାଲଭେସନ ପାଇବାନି, ତାଙ୍କର ଆସିବାର ଉଦ୍ଦେଶ୍ୟକୁ ଯଦି ଆମେ ଆମମାନଙ୍କ ଜୀବନରେ ସଫଳ କରିବାନି, ତାହେଲେ ସବୁ କିଛି ଆମମାନଙ୍କ ଜୀବନ ବୃଥା ହବ। ତେଣୁ let us surrender ourselves. ଆମେ ପ୍ରଭୁଙ୍କ ପାଦ ତଳେ ଦେବା, ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କର ଦୁଃଖକୁ ଦୂର କରିବେ, ଆମମାନଙ୍କ ସମସ୍ୟାକୁ ଦୂର କରିବେ। ଆମେ ଆଜି ପର୍ଯ୍ୟନ୍ତ ଯୋଉ ପ୍ରକାର ପରିସ୍ଥିତି ଭିତରେ ରହିଛୁ ବା ଯାହା ଆମମାନଙ୍କ ଜୀବନରେ ସକ୍ସେସ ନାହିଁ, ପ୍ରଭୁ ଆମମାନଙ୍କ ଜୀବନରେ ଏକ ସକ୍ସେସ ଲାଇଫ ଆଣିଦେବେ, ଏକ ଭିକ୍ଟୋରି ଆଣିଦେବେ, ଏକ ଆନନ୍ଦର ଜୀବନ ଆଣିଦେବେ। ଯଦି ଆମେ ପ୍ରଭୁଙ୍କ ଠାରେ ନିଜକୁ କନଫେସ କରିବା, ପ୍ରଭୁଙ୍କ ଠାରେ ନିଜର ପାଦ ନିଜକୁ ସମର୍ପଣ କରିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଯଦି ଆମେ ସମର୍ପଣ କରିବା ନାହିଁ, ଯଦି ଆମେ ପ୍ରଭୁଙ୍କର ପାଦ ନିକଟକୁ ଯିବା ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କିଛି କରିପାରିବେ ନାହିଁ। ଯଦି ଆମେ ପ୍ରଭୁଙ୍କର ପାଦ ନିକଟକୁ ଯିବା, ପ୍ରଭୁ ସବୁ କିଛି କରିପାରିବେ, ସବୁ କିଛି କରିପାରିବେ। ଯାହା ବର୍ଷ ବର୍ଷ ଧରି ଆମମାନଙ୍କ ଜୀବନରେ ହେଇପାରେ ନାହିଁ, ଏକ କ୍ଷଣିକ, ଏକ ମୋମେଣ୍ଟରେ ପ୍ରଭୁ ଆମମାନଙ୍କ ଜୀବନକୁ ଆଶୀର୍ବାଦରେ ପରିଣତ ଦେବେ। ପ୍ରଭୁ ଆମମାନଙ୍କ ଜୀବନକୁ ଏକ ସୁନ୍ଦର ଜୀବନରେ ପରିଣତ କରିଦେବେ, ଆମମାନଙ୍କର ଦୁଃଖକୁ ଆନନ୍ଦରେ ପରିଣତ ଦେବେ। ସେଥିପାଇଁ ମୁଁ ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ମନେ ପକାଏ ଏବଂ ପ୍ରଭୁଙ୍କ ଦାସକୁ ମଧ୍ୟ ମନେ ପକାଏ। ଡକ୍ଟର ଡିଜିଏସ୍ ଦିନାକରଙ୍କର ଏକ ଶବ୍ଦକୁ ସବୁବେଳେ ମୋର ବହୁତ ଖୁସି ଲାଗେ। ଆଉ ସେ ସବୁବେଳେ ସେଇ କଥା କହନ୍ତି, "Your sorrow will turn into the joy." ପ୍ରିୟ ଭାଇ ମାନେ, ଯଦି ଆମମାନଙ୍କର ଦୁଃଖ, ଆମମାନଙ୍କ ସମସ୍ୟା ଅଛି, ଆଉ ତାହା ରୂପାନ୍ତରିତ ହେଇଯିବ ଆନନ୍ଦରେ, ଖୁସିରେ, ଯେତେବେଳେ ଆମେ ପ୍ରଭୁଙ୍କୁ ନିଜକୁ ସମର୍ପଣ କରିବା, ଯେତେବେଳେ ପ୍ରଭୁ ଆମମାନଙ୍କୁ ହୃଦୟକୁ ଆସେ, ଆଉ ସବୁ କିଛି ଉଭେଇ ଯିବ, ଆନନ୍ଦ ଆନନ୍ଦ ଆନନ୍ଦରେ ହିଁ ପରିଣତ ରହିବ। କାରଣ ପ୍ରଭୁ ଆମମାନଙ୍କୁ ଦୁଃଖ ଦୂର କରିବା ପରମେଶ୍ୱର, ରୋଗ ଦୂର କରିବା ପରମେଶ୍ୱର, ସମସ୍ୟା ଦୂର କରିବା ପରମେଶ୍ୱର, ନୈରାଶ୍ୟତାକୁ ଦୂର କରିବା ପରମେଶ୍ୱର। ଯାହା ଆଜି ପର୍ଯ୍ୟନ୍ତ ଆମକୁ ଜୀବନ ତ ସଫଳତା ପାଇନ, ତା ଆଗାମୀ ଦିନ ମାନଙ୍କ ଦେବା ପରମେଶ୍ୱର। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ସେହି ପ୍ରକାର ଏକ ଭରସା, ବିଶ୍ୱାସ, ଉତ୍ସାହ, ଏକ ବାଧ୍ୟତା, ଏକ ଚେଷ୍ଟାର ଜୀବନ ଦିଅନ୍ତୁ, ଯେପରି ଆଗାମୀ ଦିନରେ ଆମମାନଙ୍କ ଜୀବନ ବିଫଳତା ନ ହେଇ ସଫଳତାର ଜୀବନ ହେବ, ପରିତ୍ରାଣ ପ୍ରାପ୍ତର ଜୀବନ। ପ୍ରଭୁ ଏ ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।